ଗୁଡ୍ ଆଫ୍ଟରନୁନ୍। ମୁଁ ହେଉଛି ମିସେସ୍ ଦାସ ବର୍ମା। ମୋ ଘରେ ବର୍ଷେ ତଳେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଡ୍ରଇଂ ରୁମ୍ରେ ବସିଥିଲୁ। ହଠାତ୍ ମିଷ୍ଟର ଦାସ ବର୍ମା କୁଆଡ଼େ ଟିକେ ଗଲେ, ଫେରିକି ମୋର ଦୁଇ ମହଲା ଘର, ତଳ ମହଲାରେ ଲୋକ ଭଡ଼ାରେ ଅଛନ୍ତି, ଉପରେ ମହଲାରେ ମୁଁ ରହେ। ମିଷ୍ଟର ଦାସ ବର୍ମା ଆସିଲେ, ଆସିକି ସେ ସ୍କୁଟରଟାକୁ ପୋର୍ଟିକୋରେ ରଖିଦେଲେ। ରଖିକି ତାଙ୍କର ଯେଉଁ ଅଛି ମୋବାଇଲଟାକୁ ବି ତଳେ ରଖିଦେଲେ। ଉପରେ ଆମର କ୍ୟାମେରା ଲାଗିଛି, ଯିଏ ଆସିବ ଯିଏ ଯିବ ମାନେ ଆମେ ଭଲକି ତାକୁ ଦେଖିପାରିବୁ। ତ ମୁଁ ହଠାତ୍ ଦେଖିଲି ଯେ ମୋ ତଳ ଘରର ଯିଏ ଅଛନ୍ତି ଲୋକ, ତାଙ୍କ ଆୟାଟି ଲୁଗା ଶୁଖାଉଛି। ହଠାତ୍ ବାହାରକୁ ଚାଲିଗଲା, ହଠାତ୍ ଭିତରକୁ ପୁଣି ଦୌଡ଼ିକି ଆସିଲା, ଆସିକି କ'ଣ ଗୋଟେ ନେଇକି ସ୍କୁଟର ଉପରେ ସେ ପଳେଇଲା। ଏଠୁ ମିଷ୍ଟର ଦାସ ବର୍ମା ଉପରକୁ ଆସିଲେ, ହେଠୁ ସତ୍ୟରାୟ ମୋ ଘରେ ବସିଥିଲେ। ଏଠୁ କ'ଣ ଗପସପ ହେଲା କି କହିଲେ ଯେ ମୋବାଇଲଟା ମାମୁଁ ଦେଉନାହାନ୍ତି ଟିକେ, ମୁଁ ଆପଣଙ୍କୁ ସେଥିରେ ଷ୍ଟୋର୍ କରିଦେବି। ଆରେ ମୋବାଇଲ କାହିଁ? ଦେଖା ମୋବାଇଲ ଅଛି କହିଲେ। ମୁଁ କହିଲି, ତାପରେ ମନେ ପଡ଼ିଲା, ଆରେ ଆରେ ମୁଁ ସ୍କୁଟର ଉପରେ ମୋବାଇଲଟି ରଖିଦେଇକି ଆସିଛି, ମ୍ୟାଗାଜିନ୍ ୱିଥ୍ ମୋବାଇଲ। ଇଏ ଯେତେବେଳେ ତଳକୁ ଗଲେ ଦେଖିଲାକୁ ମୋବାଇଲ ନାହିଁ। ତାପରେ ମୁଁ ମୋ ଫୋନ୍ରୁ ତାଙ୍କୁ ମାରୁଛି କଣ୍ଟିନ୍ୟୁଅସଲି, ଦେଖିଲାକୁ ଖାଲି ରିଙ୍ଗ ହେଉଛି। ସେ ମେଡ୍ ଜାଣିନି କି how to handle ଇଟ୍। ମୁଁ ଗୋଟେ କାମ କରିଥିଲି, ଏଇଟା ସମସ୍ତଙ୍କୁ ଗୋଟେ ଟିପ୍ସ ଦେଉଛି। ମୋର ମୋବାଇଲରେ ମିଷ୍ଟର ଦାସ ବର୍ମାଙ୍କର ମୋର ଫଟୋ ଲଗେଇ ଦେଇଛି, ଆଉ ମୋ ମୋବାଇଲ ନମ୍ବର ତାଙ୍କ ଥିରେ, ଆଉ ମୋ ମୋବାଇଲରେ ତାଙ୍କର କ'ଣ ଫୋନ୍ ନମ୍ବର ଆଡ୍ରେସ୍ ଦୁଇ ଜଣଙ୍କର ଲେଖା ହେଇଛି। ତ ଇଏ ଏଠୁ ସାଙ୍ଗେ ସାଙ୍ଗେ ସତ୍ୟରାୟ କହିଲେ ଆପଣ ଯାଆନ୍ତୁ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ କରନ୍ତୁ। ଇଏ ଯାଇକି ପୋଲିସ ଷ୍ଟେସନ କମ୍ପ୍ଲେନ୍ କଲେ, କଣ୍ଟିନ୍ୟୁଅସଲି ଫୋନ୍ କଲୁ। ତାପରେ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି DG police Ramesh Mohanty, ସେ ରହନ୍ତି ଭୁବନେଶ୍ୱରରେ, ତାଙ୍କର ଜୋଇଁ ରୁହେ ଦିଲ୍ଲୀରେ। ଏଠି ସାଇବର କ୍ରାଇମ୍ରେ ଯିଏ ଅଛନ୍ତି ତାଙ୍କର ସବୁ ହେଉଛି କ୍ଲୋଜ୍ ଫ୍ରେଣ୍ଡ। ମୁଁ ତାଙ୍କୁ ଗୋଟେ ଦେଢ଼ଟା ବେଳକୁ ଫୋନ୍ କଲି। ଯେମିତି ଫୋନ୍ କଲି ସେଠୁ ସେ କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଖବର ଦେଉଛି। କିଛି ସମୟ ପରେ ଫୋନ୍ କଲେ, କହିଲେ କିଛି ଚିନ୍ତା କରନ୍ତୁନି, ସନ୍ଧ୍ୟା 6ଟା ସୁଦ୍ଧା ଆପଣଙ୍କ ଘରେ ମୋବାଇଲଟି ପହଞ୍ଚିଯିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋବାଇଲ ଏମିତି ଜଷ୍ଟ କହୁଛନ୍ତି, ମୋବାଇଲ ପୁଣି କିଏ ନେବ ପୁଣି, କିନ୍ତୁ ଆପଣ ଏଇଟା କାହାକୁ ଡିସକ୍ଲୋଜ୍ କରନ୍ତୁନି। ମୋ ତଳ ଘରେ ଯିଏ ଅଛନ୍ତି ଭଡ଼ାଟିଆ, ତାଙ୍କୁ ମୁଁ ଫୋନ୍ କଲି, ତୁମର କେଉଁଠି ରହେ ଆୟା? କ'ଣ ସେଟା ସେଲ୍ଟର ଛକ, ସେଇଠି ସେ ରହେ, ହଁ, ସତୀ ଚଉରା। ତାପରେ ସେଠୁ କହିଲେ ତାଙ୍କୁ ଟ୍ରେସ୍ ଆଉଟ୍ ହେଇଯାଇଛି। ମୁଁ ଭାବିଲି ଏମିତି ମିଛରେ କ'ଣ କହୁଛନ୍ତି, କ'ଣ ମିଳିବ ଏତେ କଷ୍ଟଲି ଇଏଟା। ବିଶ୍ୱାସ କରିବେନି, ସନ୍ଧ୍ୟା 6ଟା ବେଳକୁ ସେ ସାଇବର ବାଲା ତାକୁ ଯାଇ ବୋଧେ କହିଛନ୍ତି, 6ଟା ବେଳକୁ ମୋତେ କଲିଂ ବେଲ୍ ବାଜିଲା। ସେ ମେଡ଼୍ ଆସିଲା, କହିଲା ମା ଆପଣଙ୍କର ଏଠି ଦେଖିଲି, ମା ଆପଣଙ୍କର ବାବୁଙ୍କର ଫଟୋ ଦେଖିଲି, ଏଇଟା ସେ ରାସ୍ତାରେ ପଡ଼ିଥିଲା। ମୁଁ କହିଲି ଏଇଟା ତ ଆମର ବାବୁ ଘରର। କହିଲି ଲୋକମାନେ ମୋତେ ଛଡ଼ଉଥିଲେ, ମୋତେ ତ ଫୋନ୍ ଜଣା ନାହିଁ, ଖାଲି ଫୋନ୍ ରିଙ୍ଗ ହେଉଥିଲା। ଏଠୁ ଆସିଲା, ଏଠୁ ଆସିକି ମୋତେ ଏଠୁ ମୋବାଇଲଟା ଦେଲା। ମୁଁ କହିଲି thank you ସାଇବର ବାଲାଙ୍କୁ।
ମାନେ ଯେମିତି ATM, ଆଜିକାଲି ତ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ତ ବହୁତ ଆକ୍ଚୁଆଲି ମାନେ ଇଏ ମାନେ 2 ଦିନରେ 3 ଦିନରେ ଥରେ ଲେଖାଏଁ ଆମେ ଯାଉ ଆକ୍ଚୁଆଲି ATMରୁ କିଛି କାର୍ଡ଼ ମାନେ କିଛି ଟଙ୍କା। ସାର୍, ଆମେ କେବେ 5000 ଟଙ୍କାରୁ ଅଧିକ କ୍ୟାସ୍ ଆକ୍ଚୁଆଲି ରଖୁନି ଘରେ। ଥରେ ଯଦି ଯିବୁ ମ୍ୟାକ୍ସିମମ୍ 5000, ସେ ପୁଣି ଯଦି କିଛି ରିକ୍ୱାରମେଣ୍ଟ ଥିବ, ନହେଲେ 2000 2500ରୁ ବେଶୀ କ୍ୟାସ୍ କେବେ ରଖୁନି। ଆଉ ଘରେ କ'ଣ କରୁଛୁ ନା ସାର୍, ଗୋଟେ ସିକ୍ୟୁରିଟି ଆଲାରାମ୍ ସିଷ୍ଟମ୍ ଲଗେଇଛୁ ସେ ୟୁରେକା ଫୋର୍ସର। ଯଦି ବା ଆମ ଆବସେନ୍ସରେ କେହି ଆସନ୍ତି, ତାହେଲେ ନିଶ୍ଚୟ ସେ ବାଜିବ, ଇଏ ମାନେ ସାଇରନ୍ ଆକ୍ଚୁଆଲି ବାଜିବ। ସିଏ ହେଲା ଘରର ସିକ୍ୟୁରିଟି। ଆଉ ATM security ବିଷୟରେ ମୁଁ ଯାହାଟା କରେ, ମୁଁ ସେ ଆପଣଙ୍କ ସହିତ ସେୟାର ଆକ୍ଚୁଆଲି କରୁଛି। ମୁଁ ଜେନେରାଲି ଯେଉଁ ATMଟା ବ୍ୟାଙ୍କ ସହିତ ଆଟାଚ୍ଡ ଥାଏ, ମୁଁ ମୋଷ୍ଟଲି ସେଇ ATMକୁ ଯାଏ ଟଙ୍କା ଡ୍ର କରିବାକୁ। ଯେଉଁଗୁଡ଼ାକ ଷ୍ଟାଣ୍ଡ ଆଲୋନ୍ ATM ଅଛି, କେଉଁଟେ ମାନେ ଅନ୍ଧାରିଆ ଜାଗାରେ ଅଛି, ଗୋଟେ ଗଛ ପଛପଟେ ଅଛି, ସେଠି ବେଶୀ ଲୋକ ନାହାନ୍ତି, ଏସବୁ ଜାଗାକୁ ଜମା ଆକ୍ଚୁଆଲି ଯାଏନି। ମୋଷ୍ଟଲି ସେଇ ATMକୁ ଯିବି ଯେଉଁଟା ମାନେ ଧରନ୍ତୁ ମୁଁ ଏକା ପୁରୀ ଗଲି, ପୁରୀରେ ଗୋଟେ ମୋତେ ଏକା ଟଙ୍କା ଡ୍ର କରିବାକୁ ଅଛି, ମୁଁ ଖୋଜି ଖୋଜିକା ଯିବି ଯେଉଁଠି ଇଏ ଥିବ, ବ୍ୟାଙ୍କ ଥିବ, ବ୍ୟାଙ୍କ ସହିତ ଆଟାଚ୍ଡ ଯେଉଁଟା ଥିବ। ସାର୍, ତା ଦେହରେ କ'ଣ ନା ବେଶୀ ସିକ୍ୟୁରିଟି ଥାଏ। ତାପରେ ବ୍ୟାଙ୍କ ବାଲାଙ୍କର ଟିକେ ନିଗାହ ଥାଏ, ତାଙ୍କର ବି ସିକ୍ୟୁରିଟି ସିଷ୍ଟମ୍ ଥାଏ, ମାନେ ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ତାଙ୍କର ଆକ୍ଚୁଆଲି ଷ୍ଟ୍ରଙ୍ଗ ଥାଏ। ଆଜିକାଲି କ'ଣ ଆକ୍ଚୁଆଲି କରୁଛନ୍ତି ନା, ସେ ଯେଉଁ ATMରେ ସେ ଲଗେଇ ଦେଉଛନ୍ତି ସେ ଯେଉଁ 18 GB memory card ଅମୁକ ସମୁକ। ତା ଦେହରେ କ'ଣ ଯେମିତି ଆପଣ ଯିବେ, ଯେଉଁଠି କାର୍ଡ଼ଟାକୁ ଭର୍ତ୍ତି ଆକ୍ଚୁଆଲି କରନ୍ତି, ସେଠି ଖାଲି ଟିକେ ନାକୁ ନଖ ମାରିକି ଦେଖିଦେବେ ଆଉ ଗୋଟେ ଆଡ଼ିସନାଲ୍ କ୍ୟାପ୍ ପରିକା କିଛି ଗୋଟେ ଲଗା ହେଇଛି କି। ଯଦି ଲଗା ହେଇଥିବ, ଆପଣଙ୍କର ଡାଉଟ୍ ସାଙ୍ଗେ ସାଙ୍ଗେ ହେବା କଥା। ବା ଯେଉଁଟା ସ୍କ୍ରିନ୍ ଭଳିଆଟା ସାମ୍ନାରେ ଅଛି, ସେଠି ବି ଟିକେ ନାକୁ ଆଙ୍ଗୁଠି ମାରିକି ଦେଖନ୍ତୁ କିଛି ଗୋଟେ ଆଡ଼ିସନାଲ୍ ଜିନିଷ ଇଏ ହେଇଛି କି। କିଛି ଯଦି ଆପଣଙ୍କର ଡାଉଟ୍ ହେଲା, ତାହେଲେ ଜମା ସେ ATMକୁ ଇଏ କରନ୍ତୁନି, ୟୁଜ୍ କରନ୍ତୁନି। ଯଦି ବା ଦରକାର ପଡ଼ୁଛି, ଆଉ କିଛି ଜଣ ଲୋକକୁ ଡାକିକି ତାକୁ ଆକ୍ଚୁଆଲି ଚେକ୍ କରନ୍ତୁ। ଆଉ ଗୋଟେ ଯୋଡ଼େ କଥା, ଯେତେବେଳେ ଆପଣ ଅଛନ୍ତି ATMରେ, ପ୍ରଥମେ ସେ ରେଡ଼୍ ୟେଲୋ ବଟନ୍କୁ ଦୁଇଥର ମାରିକିରି ତାକୁ ଇଏ କରନ୍ତୁ। ଆଉ ଯଦି ଅନ୍ୟ କୌଣସି ଲୋକର ପ୍ରେଜେନ୍ସ ଅଛି ATMରେ, କେବେ ATM use କରନ୍ତୁ। କହିଲେ ନା, ଯେପର୍ଯ୍ୟନ୍ତ ତୁ ଏଠୁ ନ ଯିବୁ ମୁଁ ATM use କରିବିନି। ମାନେ ତାକୁ ବାଧ୍ୟ କରନ୍ତୁ ATMରୁ ବାହାର କରିବାକୁ। ATMରୁ କେବେ ଜଣକରୁ ଅଧିକା ଲୋକ ଆକ୍ଚୁଆଲି ମାନେ ରହିବା କଥା ନୁହଁ। ସାର୍।
ଆଜିକାଲି ତ ଏମିତି ହେଲାଣି, ସେ ତ ଆଗରୁ ଯେଉଁ ଆସୁଥିଲା ଆପଣଙ୍କର, ସାର୍, ଆପଣଙ୍କର ସେ ଯେଉଁ ବ୍ୟାଙ୍କରେ ଇଏ ନାହିଁ, କାର୍ଡ଼ ଅଛି, ଅମୁକ ସମୁକ, ଏମିତି ସବୁ ଆସୁଥିଲା କଲ୍। ସାର୍, ଆଜିକାଲି କିଛି ସେମିତି ଆସୁନି। ଆଜିକାଲି କ'ଣ ଆସୁଛି? ଖାଲି ଗୋଟେ ଇଏ ନମ୍ବରରୁ ଗୋଟେ କଲ୍ଟେ ଆସିବ। ଆପଣ ଯଦି ତାକୁ ଉଠେଇକିରି ହ୍ୟାଲୋ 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 କରିଦେଲେ, ଆଉ ଆପଣଙ୍କର ସେଇ ଫୋନ୍ରେ ଯଦି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ସବୁ ଯଦି ଇଏ ଅଛି, ଆଟାଚଡ୍ ଅଛି, ତାହେଲେ ସେ ପଇସା ଆକ୍ଚୁଆଲି ଉଠିଯିବ। ତେଣୁକରି ଆଜିକାଲି ସ୍ପେଶାଲି ସିନିୟର ସିଟିଜେନମାନଙ୍କ ପାଇଁ ବେଷ୍ଟ ହେଲା, କୌଣସି ଅନନୋନ୍ ନମ୍ବରରୁ ଆପଣ ଦେଖିଲେ ଅନନୋନ୍ ନମ୍ବର, ଧର କିଏ ନିଜ ଲୋକ ହେଇଥିବ, ସିଏ ଅନ୍ୟ ଫୋନ୍ରେ କରିବ। ମୋ ଫୋନ୍ରେ ଆସିଲା, ମୁଁ ଉଠେଇଲିନି, ମୋ ସ୍ତ୍ରୀ ଫୋନ୍ରେ କରିବ, ନହେଲେ ମୋତେ ଗୋଟେ ମେସେଜ୍ ସେ ଆକ୍ଚୁଆଲି ପଠେଇବ, ଇଏ କରିବ। ତେଣୁକରି ଅନନୋନ୍ ନମ୍ବରରୁ କଲ୍ ଆସିଲେ, ଆପଣ ଦେଖିଲେ ଅନନୋନ୍ ନମ୍ବର, ଜମା ତାକୁ ଉଠାନ୍ତୁ।
କଥା ହେଉଛି, ବହୁତ ସାଇବର କ୍ରାଇମ୍ ହେଉଛି, ମୋବାଇଲରେ ବେଶୀ ଠକା ହେଲାଣି। କିନ୍ତୁ ମୁଁ କହୁଛି ମୋର ଏକ୍ସପିରିଏନ୍ସରୁ, ମୋ ସାଙ୍ଗଟା ଗୋଟେ ଯିଏ ଜଣେ ଅଛନ୍ତି, ବଡ଼ ଅଫିସର ଅଛନ୍ତି କାଉନସିଲରେ, କିନ୍ତୁ ସେ କ'ଣ ହେଲା କି ତାଙ୍କ ଫୋନ୍ ଆସିଲା ରାତି 8ଟା 9ଟା ବେଳେ ଯେ ଆଜ୍ଞା, ଆପଣଙ୍କର କ'ଣ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି, ତ ଆପଣ ଜାଣିଥିବେ ବୋଧେ, ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ଆପଣଙ୍କ ଲାଇନ୍ କଟିଯିବ। ତ ଇଲେକ୍ଟ୍ରିକ୍ ବିଲ୍ ତ ଦିଆହେଇଛି। ନାଇଁ ଆଜ୍ଞା, ଆପଣ ଦିଆହେଇନି, ଆପଣ ଦେଖନ୍ତୁ ଟିକେ, ଦିଆହେଇନି। ଆଉ ଠିକ୍ ଅଛି, ଆପଣ ମୁଁ ଏଇ ନମ୍ବରଟା ଦେଉଛି, ଆ ଦେହରେ ପଇସା ଯଦି ପଠାଇଦେବେ ତାହେଲେ ଆମେ କରିଦେବା। ସିଏ ସାର୍ ଖାଲି କହୁ କହୁ ପଇସା ମାନେ ନମ୍ବର ଦେଉ ଦେଉ ତାଙ୍କର ସବୁ ପଳେଇଲା 40,000 ଟଙ୍କା। ତେଣୁ ସେ ସେୟାର କରିଥିଲେ ଯେ କଥା ହେଉଛି, ବେଶୀ ଆମ ଏଲ୍ଡରଲି ପର୍ସନ୍ ମାନେ ସବୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣଙ୍କର କହିବେ ମୁଁ ନିଜେ ଦେଖିଛି, ମୋ ଫୋନ୍କୁ ଆସିଲା ଫୋନ୍, ଆଚ୍ଛା ଯେ ଆପଣଙ୍କର ATMଟା କ୍ୟାନସଲ୍ ହେଇଯିବ, ଆପଣଙ୍କର ଡେଟ୍ ଗଲାଣି, ଆଚ୍ଛା ଆପଣ ନମ୍ବର କୁହନ୍ତୁ, ନହେଲେ ମୁଁ ATM, ଆପଣ କିଏ କହୁଛନ୍ତି? ଓଡ଼ିଆରେ ପୁଣି ସେ କହୁଛି, ମୁଁ କହୁଛି ATM manager. ATM manager ଏମିତି ଥାଏ କି? କେଉଁ ବ୍ରାଞ୍ଚରୁ କହୁଛନ୍ତି? ନା ଏଠି। ତାପରେ ଆପଣ ବାସ୍ କିଛି ସମୟ କଲା ପରେ ଆପଣ ଆଡ଼ଭୋକେଟ୍ ମୋ ପାଖରେ ବସିଥିଲେ, ସେ କହିଲେ ଆଚ୍ଛା ମୋତେ ଦିଅନ୍ତୁ। ତାକୁ ଶୋଧିଲେ ଖରାପ କରିକି ତ କହୁଛି କି ATM manager କହିଲୁ, ମୋ ନାଁ କ'ଣ କହିଲୁ ଦେଖିବା, ମୋ ନାଁ ଜାଣିଛନ୍ତି ନା? ATM ଆପଣ ଜାଣିଛନ୍ତି, ଆପଣ ଯଦି କଥା କହୁଛନ୍ତି ମୋ ଫୋନ୍ରେ, ମୋ ନାଁ କ'ଣ? ନାଇଁ ନାଇଁ, ନା ଆପଣ ବ୍ୟାଙ୍କରେ ଅଛି, ମୁଁ ଜାଣିପାରୁଛି ଆପଣଙ୍କ ନାଁ। ନାଇଁ, ଆପଣ କୁହନ୍ତୁ ନାଁ କ'ଣ। ମାନେ ଏମିତି ସେ ପାଠ ଲଗଲା, ବହୁତ କଥା କଲା ପରେ ସେ ଫୋନ୍ ଆଉ ଧରିଲାନି। ଆଉ ଗୋଟେ ବଡ଼ କଥା ହେଉଛି ସାର୍, ଏଇ ଯେଉଁ ଆସିବ ଫୋନ୍ରେ, ହ୍ୱାଟ୍ସଆପ୍ରେ କଲ୍ ଆସିବ ଆପଣଙ୍କୁ ହଇରାଣ। ସେ ପୋଲିସ କହୁଥିଲେ ଏଇ ଯେଉଁ ଏଲ୍ଡର ପର୍ସନ୍ ମାନେ, ଆପଣ ଦେଖିବେ ଗୋଟେ ଭଲ ଝିଅଟି କଥା କହୁଛି, ଭଲ ଦେଖାଯାଉଥିବ, ଆପଣଙ୍କୁ ସେ କହିବ ଆଚ୍ଛା ଆପଣ କୁହନ୍ତୁ, ମୋ ସାଙ୍ଗେ କଥା କୁହନ୍ତୁ, ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ନମ୍ବର ପାଇଲି, ଇଏ କଲି, ଆପଣ ଖାଲି ୟେସ୍ କରନ୍ତୁ। ଯଦି ଆପଣ ୟେସ୍ କରିଦେଲେ, ତାକୁ ରିସିଭ୍ କରିଦେଲେ, ମାନେ ସାଂଘାତିକ ପରିସ୍ଥିତି। ତାପରେ ସେ କ'ଣ ନାହିଁ କ'ଣ କରିଦେଉଛି ସେ ନିଜ ଆଡ଼ୁ ଆପଣ ଜାଣିପାରିବେନି। ତାପରେ ସେ ଆପଣଙ୍କୁ ଠକେଇବ ଯେ ଏମିତି ଆପଣଙ୍କର ଦେଖେଇଦେବ ଫଟୋ ସବୁ, ମାନେ ଅଲଗା ଫଟୋ। ଯିଏ ଟିକେ ପ୍ରଭାବିତ ହେଇଗଲା ଭାରି ଅସୁବିଧା ହେଉଛି।
ଏ ସାଇବର କ୍ରାଇମ୍, ସାଇବର ମିନ୍ସ ଏଇଟା 1999 ମସିହାରୁ ଆରମ୍ଭ ହେଲାଣି କ୍ରାଇମ୍ଟା। Actually, this is a process of attacking computer or devices, related devices. ସେଇଥିରେ ଆଟାକ୍ କରନ୍ତି ଏମାନେ and highly educated people are involved, ଯେଉଁମାନେ କି ସଫ୍ଟୱେର୍ କରିପାରିବେ, ଚେଞ୍ଜ କରିପାରିବେ, ସବୁକିଛି କରିପାରିବେ। ଆମେ ଜାଣୁନା ଆକ୍ଚୁଆଲି ପାସୱାର୍ଡ଼ କ'ଣ, OTP କ'ଣ, ଏସବୁ। କିନ୍ତୁ ପ୍ରୋଗ୍ରାମିଂ ବି ଅଛି, ପାସୱାର୍ଡ଼ ଜାଣିବା, OTP ଜାଣିବା, ସବୁ ଅଛି। ମୁଁ ଗୋଟେ ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍ କିଛି ଦେଉଛି। ହଠାତ୍ ମୋତେ କହିଲେ ବୋଲି, ନହେଲେ ମୁଁ କିଛିଟା ଏକ୍ଜାମ୍ପଲ୍ ନେଇକି ଆସିଥାନ୍ତି କହିବା ପାଇଁ। ଏତେ କିଛି ତ ମନେ ନାହିଁ, ଯାହା କିଛି କିଛି ମନେ ଅଛି କହିଦେବି। ସାଇବର କ୍ରାଇମ୍ କେତେ ପ୍ରକାର ଅଛି? 1999 ମସିହାରୁ ପ୍ରଥମେ Mister Ashok Arora attacking a computer, computer ଭିତରେ ପଶିକି ଭାଇରସ୍ ପଶନ୍ତୁ ବା ଏନି ଟାଇପ୍, ଆପଣଙ୍କର OTPଟା କେମିତି ନେଇଯିବା, ଆପଣଙ୍କର ପାସୱାର୍ଡ଼ଟା କେମିତି ନେଇଯିବା, ଆପଣଙ୍କର ଡାଟା କେମିତି ନେଇଯିବା। This is the age of data. ବର୍ତ୍ତମାନ ଆକ୍ଚୁଆଲି ଏଜ୍ ଅଫ୍ ଡାଟା। ଯାହା ପାଖରେ ଯେତେ ଡାଟା ଅଛି ସିଏ ସେତେ ବଡ଼ ଲୋକ। ଯାହା ପାଖରେ ଯେତେ ଡାଟା ଅଛି, ଡାଟା I mean, ଆପଣ ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି ତାର ଡାଟା ଅଛି। ଆମେ ବର୍ତ୍ତମାନ ଏଠି ଆସିକି ଗୋଟେ ମିଟିଂ ଆଟେଣ୍ଡ କରୁଛୁ, ତା ବି ଡାଟା ଅଛି। ମିଟିଂ ଆଟେଣ୍ଡ କରୁଛୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯେହେତୁ ମୋବାଇଲଟେ ପକେଟରେ ପଡ଼ିଛି, ସିଏ ସବୁ ଟ୍ରାକିଂ କରୁଛି ଏବଂ ସବୁଯାକ ଡାଟା ଯାଇକରି ଗୋଟେ ସର୍ଭରରେ ଷ୍ଟୋର୍ ହେଇଯାଉଛି। ଯେତେବେଳେ ଜାମ୍ ହେଉଛି, ଡିଲିଟ୍ ହେଉଛି, ସେ ତ ଅଲଗା କଥା, ବଟ୍ ବହୁତ ବହୁତ ହାଇ କାପାସିଟି ଷ୍ଟୋରେଜରେ ହେଉଛି। ଆମେ ଗୋଟେ ଗୋଟେ ମୋବାଇଲ ରଖିଛେ, ଆରମ୍ଭରୁ 2 GB ରଖିବା ମୁସ୍କିଲ ହେଉଥିଲା। ପ୍ରଥମେ ମୁଁ 250, 256 MBର ରଖୁଥିଲି, ହେଲା, 256 MBର ରଖୁଥିଲି, ବର୍ତ୍ତମାନ 256 GBର ରଖିଛି। ଦେଖନ୍ତୁ, 256 GBର ଡାଟା ଏଇଠି ରହୁଛି, ବୁଝିପାରୁଛନ୍ତି? ସୋ ଏତେ ବଡ଼ ବଡ଼ ଡାଟା ରହିପାରିଲା ଭଳିଆ ମୋବାଇଲ ଅଛି। ଆପଣ ଇମାଜିନ୍ କରନ୍ତୁ ସେ କେତେ ବଡ଼ ବଡ଼ ସର୍ଭର ଥିବ, କେତେ ବଡ଼ ବଡ଼ ସର୍ଭର କେତେ ଟିବିର ଡାଟା ନେଉଥିବ। କାହିଁକି ମୁଁ କହୁଛି, ଗୋଟିଏ ଗୋଟିଏ ଆମର ଯେଉଁ ATM ଦେଖୁଛନ୍ତି, ତା ଦେହରେ 2 ଟିବିର ଡାଟା ଏଭ୍ରି ଡେ ଟ୍ରାନ୍ସଫର୍ ହେଉଛି। ତାମାନେ 2 ଟିବିର ଡାଟା ରଖିବା ପାଇଁ ଗୋଟେ ଏଟିଏମ୍ର କାପାସିଟି ଅଛି, ବୁଝିଲେ? 2 ଟିବିର ଆପଣ ଇମାଜିନ୍ କରନ୍ତୁ, primary memory, secondary memory, 1 TB, 1 TB, 2 TB, ଏତେ ମେମୋରି। ଆପଣ ଦେଖନ୍ତୁ, ସାରା ପୃଥିବୀରେ କେତେ ଏଟିଏମ୍ ଥିବ, ସବୁ ଯାକରେ ଏଟିଏମ୍ର ଡାଟାକୁ ନେଇ ରଖିଲା ଭଳିଆ କେଡ଼େ ବଡ଼ ସର୍ଭର ଥିବ। ତେଣୁ ଇମାଜିନ୍ କରନ୍ତୁ କେତେ ବଡ଼ ବଡ଼ ସର୍ଭର, କେତେ ବଡ଼ ବଡ଼ ସର୍ଭର ଅଛି। ତେଣୁ ଏଇସବୁର ଛୋଟ ମୋଟ ଏକ୍ଜାମ୍ପଲ୍ ବି ଆମେ ଦେବା, ସାର୍ମାନେ ବି ଆସିଲେଣି। ମୁଁ ଏ ରିସେଣ୍ଟ ଏକ୍ଜାମ୍ପଲ୍ ଗୋଟେ କହୁଛି। ମୋ ପାଖରେ ବ୍ୟାଙ୍କରେ ଜଣେ ବୃଦ୍ଧ ବ୍ୟକ୍ତି ଜଣେ ଥରେ ଆସି ପହଞ୍ଚିଲେ। କହିଲେ, ସାର୍ ଦେଖିଲେ, ମୁଁ ତ ପେନସନ୍ ପାଉଛି, ମୁଁ ପଇସା ଉଠେଇ ନେଇ, ମୋ ଏଟିଏମ୍ କାର୍ଡ଼ରୁ କ'ଣ 80,000 ଟଙ୍କା ଗଲାଣି? ମୁଁ କହିଲି, କାହିଁ ଏଠି 80,000 ଟଙ୍କା ଗଲାଣି? ମୁଁ ସେଠୁ ଡାଟା ଦେଖିଦେଲି, ତାଙ୍କର ପ୍ରକୃତରେ 80,000 ଟଙ୍କା ୱିଡ୍ର ହେଇଛି, ଏଟିଏମ୍ କାର୍ଡ଼ରେ ହିଁ ୱିଡ୍ର ହେଇଛି। ସିଏ କହିଲେ, ମୁଁ ମୋଟେ ୱିଡ୍ର କରିନାହିଁ। ମୁଁ କହିଲି, କେମିତି ୱିଡ୍ର କରିନାହାନ୍ତି? ଆପଣ ତ ଦେଖାଉଛି ୱିଡ୍ର କରିଛନ୍ତି, ଏଟିଏମ୍ କାର୍ଡ଼ରେ ୱିଡ୍ର କରିଛନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ ନାଁ କ'ଣ? ସିଏ କହିଲେ, ମୋ ନାଁ ଅମୁକ। ମୁଁ କିନ୍ତୁ କାର୍ଡ଼ରେ ଦେଖିଲା ବେଳକୁ ସେ ନାଁ ଅଛି ଅଲଗା। ତା ମାନେ କ'ଣ ହେଇଛି? ସେ ଯେତେବେଳେ ଏଟିଏମ୍ରୁ ୱିଡ୍ର କରିଛନ୍ତି, ବୁଢ଼ା ଲୋକ ଜଣେ ହୁଏତ ଟିକେ, ହଁ, ତାଙ୍କର ଆକାଉଣ୍ଟ ମାନେ ଇଏ କାର୍ଡ଼, ଏଟିଏମ୍ କାର୍ଡ଼ଟା ସେ ମିସକ୍ରିଆଣ୍ଟ ଯିଏ, ସେ ତାକୁ ଟ୍ରାନ୍ସଫର୍ କରିନେଇଛି ନିଜ ପାଖକୁ, ତା କାର୍ଡ଼ଟା ଆକୁ ଦେଇଦେଇଛି। ମାନେ ଏଇ ଯେଉଁ ପାସୱାର୍ଡ଼ ମାରିବା, ପଇସା ୱିଡ୍ର କରିବା, ଏଇସବୁ ବାହାନାରେ ସେଇଠି ସେ ଏକ୍ସଚେଞ୍ଜ କରିଦେଇଛି। ମାନେ ତା କାର୍ଡ଼ଟା ନେଇକରି, ମାନେ ଏଇ ଆକାଉଣ୍ଟ ହୋଲ୍ଡରଙ୍କ କାର୍ଡ଼ଟା ନେଇକରି ସେ ନିଜ କାର୍ଡ଼ଟା ଆଙ୍କୁ ଦେଇଦେଇଛି। ସିଏ ଭଦ୍ର ବ୍ୟକ୍ତି ଜାଣିପାରିଲେନି, କାର୍ଡ଼ଟା ଧରି ପଳେଇଲେ। ତାପରେ ପଇସା ୱିଡ୍ର କରୁଛନ୍ତି, ହେଉନି। ସୋ ଏଇ ହେଉଛି ଛୋଟିଆ ଛୋଟିଆ ଇନସିଡେଣ୍ଟ। ସାର୍ ବସନ୍ତୁ। ଛୋଟିଆ ଛୋଟିଆ ଇନସିଡେଣ୍ଟ, ଏଇଥିରେ ତାଙ୍କର 80,000 ଟଙ୍କା ଚାଲିଗଲା। ଦେଖନ୍ତୁ, ଜଣେ ବୟସ୍କ ଲୋକ, ତାଙ୍କୁ ଆମେ ଏଟିଏମ୍ରେ ପହଞ୍ଚିଲେ ସାହାଯ୍ୟ କରୁଛେ କେମିତି ପଇସା ଉଠେଇବେ ବୋଲି। ଆଜ୍ଞା ଶୁଣ, ତାଙ୍କର କାର୍ଡ଼ଟା ପୁରା ଚେଞ୍ଜ କରିନେଲେ। କାର୍ଡ଼ ଚେଞ୍ଜ କଲା ପରେ ଯେତେବେଳେ ସେ ତାଙ୍କୁ ଏଟିଏମ୍ କାର୍ଡ଼ଟା ଦେଇଛନ୍ତି, ମୋତେ ଟିକେ ସାହାଯ୍ୟ କର, ସେତେବେଳେ ସେ ସବୁ ଡାଟା ନେଇଛନ୍ତି, ସବୁ ଡାଟା ନେଇଛନ୍ତି। ଡାଟା ନେଇଗଲା ପରେ ତାଙ୍କ କାର୍ଡ଼ଟା ରଖିଦେଇଛନ୍ତି, ନିଜ କାର୍ଡ଼ଟେ ଭୁଲ କାର୍ଡ଼ଟେ ଦେଇଦେଇଛନ୍ତି। ତାପରେ ସେ ଉଠେଇ ନେଇ ଚାଲିଗଲେ। ସେ ଯାହା ହଉ, ଆ ପାଇଁ ତ ବହୁତ ସିକ୍ୟୁରିଟି ମେଜର ହେଇଯାଇଛି ବ୍ୟାଙ୍କ ଲେଭେଲରେ। କେଉଁ କାର୍ଡ଼ରେ ଆପଣ ଦିନକୁ 20,000 ୱିଡ୍ର କରିପାରିବେ, କେଉଁ କାର୍ଡ଼ରେ 40,000 ୱିଡ୍ର କରିପାରିବେ, କେଉଁଟା ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିପାରିବେ, କେଉଁ କାର୍ଡ଼ରେ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିପାରିବେ, ଏସବୁ ହେଇଯାଇଛି। ଆପଣ ଇଣ୍ଟର ବ୍ୟାଙ୍କ ଟ୍ରାନ୍ସଫର୍ ଲକ୍ଷେ ଟଙ୍କା ଉପରକୁ କରିପାରିବେନି, that two ସିଏ ବି ପୁଣି 5 ଦିନ ଲାଗିବ। ଏଗୁଡ଼ା ସବୁ ସିକ୍ୟୁରିଟି ମେଜର ହେଇଯାଇଛି, ନହେଲେ ତ ଲୋକ ସାଙ୍ଗେ ସାଙ୍ଗେ ପଇସା ଉଠେଇ ନେଇଯାଆନ୍ତେ। ଏଇସବୁ ଯେଉଁ ମେଜର ହେଉଛି ଆଉ ଏଇସବୁ ଡାଟା ସେମାନେ ରଖିଦେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, this is the world of data. ମୁଁ କହିବା ପାଇଁ ଚାହେଁ କାହିଁକି this is the world of data, that means ଆପଣ ଯାହା ପାଖରେ ଯେତେ ଡାଟା ଅଛି, ସିଏ ସେତେ ଅପର ହ୍ୟାଣ୍ଡରେ ରହୁଛି। ମୁଁ ଯଦି ଆପଣମାନଙ୍କର ଡାଟା କିଛି ଜାଣିଦେଇଛି, ଡାଟା କିଛି ଜାଣିଛି, ଆପଣମାନେ ନିଶ୍ଚିତ ଭାବେ ମୋ ପାଖରେ ମୁଣ୍ଡ ନୁଆଇବେ ଆଜ୍ଞା। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଗୁଗୁଲ କୁହନ୍ତୁ କିମ୍ବା ଏନି ବଡ଼ ବଡ଼ ସର୍ଭର କୁହନ୍ତୁ, ତାଙ୍କ ପାଖରେ ଆମମାନଙ୍କର ଏତେ ଡାଟା ଅଛି। ମୁଁ ବର୍ତ୍ତମାନ ଅଫିସ୍ ଛାଡ଼ିକିରି ଏଠିକି ଆସିଛି, ଗୋଟେ ମିଟିଂ ଆଟେଣ୍ଡ କରୁଛି, ବର୍ତ୍ତମାନ ଯିଏ ବି ଚାହିଁବ ଜାଣିପାରିବ, କାରଣ ମୋ ମୋବାଇଲରେ ଟ୍ରାକିଂ ହେଉଛି। ବୁଝୁଛନ୍ତି ନା ନାହିଁ? ଆପଣ କେବେ କୁଆଡ଼େ ଯାଇଥିଲେ, କେଉଁଠି ଖାଉଥିଲେ, କେଉଁଠି ପିଉଥିଲେ, ସବୁ ଜାଗା ଡାଟା ଅଛି। ତେଣୁ ଯେଉଁମାନେ ସବୁ ଡାଟା ଷ୍ଟୋର୍ କରିକି ରଖିଛନ୍ତି, ଡାଟା ଷ୍ଟୋର୍ କରି ରଖିଛନ୍ତି, ସେମାନେ ବର୍ତ୍ତମାନ ଅପର ହ୍ୟାଣ୍ଡରେ ରହିଛନ୍ତି ଏବଂ ୱାର୍ଲଡକୁ କଣ୍ଟ୍ରୋଲ କରୁଛନ୍ତି ଆଜ୍ଞା। ଡାଟା ଯେଉଁଠି ଷ୍ଟୋର୍ ହେଉଛି, ସେମାନଙ୍କ ହାତରେ ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ସବୁଯାକ ଷ୍ଟୋର୍ ହେଉଛି। ସେଇଥିପାଇଁ ଆଜିକାଲି କୁହାହେଲାଣି ଏଇଟା this is the world of data, is the world of data. Data ଯାହା ପାଖରେ ଯେତେ ବେଶୀ ରହିଛି, ସିଏ ସେତେ ବଡ଼ ଲୋକ ହେଇକି ରହିଛି। ତେଣୁ ଏଇ ଯେଉଁ ସିକ୍ୟୁରିଟି ମେଜର ଯେତେ ହେଲେ ବି, ଆଉ ତାପରେ ସଫ୍ଟୱେୟାର ଗୁଡ଼ାକ ଦେଖନ୍ତୁ, ସଫ୍ଟୱେୟାର କଥା କୁହନ୍ତୁ, ଏ ଷ୍ଟୋରେଜ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ଆଣ୍ଡ କେତେବେଳେ କ'ଣ ବି ହେଇଯାଉଛି, ଆମେ ତାକୁ ଜାଣିବା ବି ମୁସ୍କିଲ। ସବୁବେଳେ ଏଇ ଯେଉଁ କାର୍ଡ଼ କଥା କହିଲି, this is one of the many examples. ଏ ଯେଉଁ କାର୍ଡ଼ ଏକ୍ସଚେଞ୍ଜ ହେଇଥିଲା, ସେଇ ଦିନଠୁ ଆଜ୍ଞା ମୁଁ ନିଜେ ସତର୍କ ହେଇଛି। ଇଭେନ୍ ପିଓଏସ୍ ମେସିନ୍ରେ ଯେତେବେଳେ ମୁଁ ଦେଉଛି ଦୋକାନରେ, ପିଓଏସ୍ ମେସିନ୍ରେ ଦେଲା ପରେ ବି, ପେଟ୍ରୋଲ ଟାଙ୍କିରେ କାର୍ଡ଼ ଦେଲା ପରେ ବି, ସେ ଫେରାଇଲା ବେଳକୁ ମୁଁ ଦେଖୁଛି ମୋ ନାଁ ଅଛି କି ନାହିଁ। ଏକ୍ଜାକ୍ଟଲି, ମାନେ ଆମେ ଡିଲ୍ କରୁଛୁ ଏଇଟା, ଡିଲ୍ କରୁଛୁ ଏଇଟା। କାରଣ ସେ ପିଓଏସ୍ ମେସିନ୍ ଯେଉଁଟା ହେଇଛି, ସେ ପିଓଏସ୍ର ମେସିନ୍ର ସଫ୍ଟୱେର୍ ବି ମୁଁ ନିଜେ ଡେଭଲପ୍ କରେ, ତାର ମେସିନ୍ର ସଫ୍ଟୱେର୍ ବି ମୁଁ ରିଜଲ୍ଭ କରେ। ତେଣୁ ମୁଁ ଜାଣିଛି ଜିନିଷଟା କ'ଣ। ଇଭେନ୍ ପିଓଏସ୍ ମେସିନ୍ରୁ ଆପଣ ନେଇ ଆସିଲା ପରେ ବି କାର୍ଡ଼ରେ ମୋ ନାଁ ଦେଖେ, ମୋ ନାଁ ଅନିଲ କୁମାର ରାୟ ଅଛି କି ନାହିଁ। ତେଣୁ ଏସବୁ ସମସ୍ତେ ଦେଖିବା ଦରକାର ହେଉଛି। ଆଉ ଆଜିକାଲି ଛୋଟିଆ ଛୋଟିଆ ମୋବାଇଲ ଟାଇପ୍ର POS ଆସିଲାଣି, ଯେଉଁଥିରେ କି ଆପଣ କାର୍ଡ଼ ଭର୍ତ୍ତି କରିବେ, ପେମେଣ୍ଟ ହେଇଯିବ, କିନ୍ତୁ ଆପଣଙ୍କର ଏଣ୍ଟାୟାର ଡାଟାଟା ସେଠି ରହିଲା। ତେଣୁ ଆମେ ଯେତେ ଇଏ ହେଲେ ବି, ସେଫ୍ଟି ମେଜର ଗ୍ରହଣ କଲେ ବି, ଆମଠୁ ଆହୁରି ଅଧିକା ହେଲା, ଅଧିକା ମାନେ କ୍ରିମିନାଲ ମାନଙ୍କର ଆକ୍ଟିଭିଟିସ୍ ବହୁତ ବଢ଼ିଯାଉଛି। ତେଣୁ କେତେ ପ୍ରକାର ଆମେ ଚେଞ୍ଜେସ୍ ଆଣୁଛେ। ବ୍ୟାଙ୍କ ଗୁଡ଼ାକରେ ଦେଖନ୍ତୁ, ପ୍ରତି ମାସରେ କିଛି କିଛି ଚେଞ୍ଜେସ୍ ଆସୁଛି। ଆଉ ଯେତେ ହାଇ ସିକ୍ୟୁରିଟି ମେଜର ନିଆଯାଉଛି, ସେତେ ଆହୁରି ଅଧିକା ଅଧିକା କ୍ରାଇମ୍ ହେବାରେ ଲାଗିଛି। ତେଣୁ ଆମେ ଯେତେ ସେଫ୍ଟି ମେଜର ଆମେ ଗ୍ରହଣ କରିବା, ସେତେ ଭଲ ହେବ। ହଁ, ସେ ଫିକ୍ସ ଡିପୋଜିଟ୍ ଆଣ୍ଡ, ହଁ, fixed deposit, savings bank and current account ବିଷୟରେ କହୁଛି। ଆପଣଙ୍କର ୟୁଜୁଆଲି OTP ଆସେ savings bank, current account, any running ଆକାଉଣ୍ଟରେ। ଫିକ୍ସ ଡିପୋଜିଟ୍ରେ ଆସିବ ନାହିଁ। କିନ୍ତୁ ଆପଣ ଯେଉଁଟା ୟୋନୋରେ ଫିକ୍ସ ଡିପୋଜିଟ୍ ନିଜେ ଘରେ ବସି ଖୋଲିଛନ୍ତି, ସେଇଟା ଆପଣଙ୍କ ହାତରେ ରହିଲା। ସେଇ ଫିକ୍ସ ଡିପୋଜିଟ୍ଟାରେ ଲୋନ୍ ନେବା କାପାସିଟି, ସେଇ ଫିକ୍ସ ଡିପୋଜିଟ୍ଟାକୁ ପ୍ରିମେଚ୍ୟୁର୍ ପେମେଣ୍ଟ ନେବା କାପାସିଟି, ସେଇ ଫିକ୍ସ ଡିପୋଜିଟ୍ଟାକୁ ଭାଙ୍ଗିଦେବାର କାପାସିଟି ସବୁଯାକ ଆପଣଙ୍କ ହାତରେ ରହିଲା। ତେଣୁ ଆପଣଙ୍କର ଯଦି ୟୋନୋର ପାସୱାର୍ଡ଼ ଆପଣଙ୍କ ଘରେ ଆଉ କାହା ପାଖରେ ଅଛି, ସିଏ ବି ଚାହିଁଲେ ବ୍ରେକ୍ କରିପାରିବ। ତେଣୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ। କିନ୍ତୁ ବ୍ୟାଙ୍କରେ ଅଛି, ଆପଣ କୌଣସି ହାଲତରେ ବି, କୌଣସି ଜାଗାରେ କି ଘରେ କି କୌଣସି ଆପ୍ରେ ବି ଆପଣ ଭାଙ୍ଗିପାରିବେ ନାହିଁ, ସିକ୍ୟୋର୍ଡ଼। ଆଚ୍ଛା, ଫ୍ଲେକ୍ସିବିଲିଟି ଦେଖନ୍ତୁ। ଫ୍ଲେକ୍ସିବିଲିଟି ବ୍ୟାଙ୍କରେ ଆପଣ ଛୁଟି ଦିନରେ ଆଣିପାରିବେ ନାହିଁ, ହେଲା କି? କେବଳ ୱାର୍କିଂ ଡେରେ ଯିବେ, ଆଣିବେ। ଫ୍ଲେକ୍ସିବିଲିଟି କମ୍। ଘରେ ଅଛି, ଆପଣ ଆଜି ରବିବାରିଆ ଦରକାର ହେଲା, ଆପଣ ଭାଙ୍ଗିଦେଲେ, ନେଇ ଆସିପାରିଲେ। ସୋ ଫ୍ଲେକ୍ସିବିଲିଟିଟାକୁ ଆମେ ବେଶୀ ଆକ୍ସେପ୍ଟ କରୁନଛୁ, ସିକ୍ୟୁରିଟିଟାକୁ କମ୍ ଆକ୍ସେପ୍ଟ କରୁଛୁ। ସେଇଥିପାଇଁ ଆମ ହାତରୁ ସିକ୍ୟୁରିଟି ପାର୍ଟଟା ଛାଡ଼ିକି ଚାଲିଯାଉଛି। ଇଭେନ୍ ଆପଣ ଦେଖିଥିବେ କିଛି କିଛି ନ୍ୟୁଜ୍ରେ ବି ଆପଣ ହାକିଂ ହେଇଛି, ମାନେ ରନିଂ ଆକାଉଣ୍ଟ ସହିତ ଫିକ୍ସ ଡିପୋଜିଟ୍ ମଧ୍ୟ, ଏସବୁ ଏଇଭଳିଆ ହେଇଛି, ଏଇଭଳିଆ। ତେଣୁ ଆଡ଼ଭାଇଜେବଲ୍ ବ୍ୟାଙ୍କରେ କରିବା, କିନ୍ତୁ ଫ୍ଲେକ୍ସିବିଲିଟି ବେଶୀ ମିଳୁଛି ଆମକୁ ଘରେ କରିବାରେ। ଏଇ ହେଉଛି କଥା। ତେଣୁ ଆମେ ସବୁବେଳେ ଚାହୁଁଛୁ, ଆରେ ମୁଁ କେତେବେଳେ ଘରେ ବସିଛି, ମୋର ହଠାତ୍ ଦରକାର ହେବ ପଇସା, ମୁଁ ଫିକ୍ସ ଡିପୋଜିଟ୍ ଘରେ ବସି ଭାଙ୍ଗିଦେବି, କାହିଁ ନ କରିବି? ଫ୍ଲେକ୍ସିବିଲିଟିଟାକୁ ଆମେ ଦେଖୁଛେ, ତେଣୁ ସେଇଟା ଆମର ରହିଯାଉଛି। ଏମିତି ତ ବହୁତ ପ୍ରକାର ମେଜର୍ସ ନିଆଯାଉଛି। ଇଭେନ୍ ATMରେ ବି କହୁଛି, ATM card ଆପଣ ଜଣେ ପୁସ୍ କରୁଛନ୍ତି, ଆଉ ଜଣେ ପଛରୁ ମାନେ ସୋଲ୍ଡର ସିଂ ହେଉଛି, ପଛପଟରୁ ଦେଖୁଛନ୍ତି, ଆପଣ ପଛପଟରୁ ଅନଉଛନ୍ତି। ଏଇ ଜିନିଷଟା ପଛପଟରୁ ଅନେଇକି ଆପଣ ପାସୱାର୍ଡ଼ ଜାଣିଲେ, ହେଲା, ଆପଣ ଯେଉଁ ପିନ୍ ନମ୍ବର ଜାଣିଲେ, ସବୁ ଜାଣିଲେ। କିନ୍ତୁ ଆଜିକାଲି ପୁଣି ଆଉ ଥରେ ATM, ନୂଆ ନୂଆ ATM ବାହାରିଗଲାଣି, ଯେଉଁଥିରେ କି ଆପଣଙ୍କ ପଛରେ ଯଦି ଆଉ ଗୋଟେ ଲୋକ ଛିଡ଼ା ହେଇଛି, ସିଏ ଅଟୋମେଟିକ୍ କାର୍ଡ଼ ରିଡ଼ର ଇସ୍ୟୁ ଆସୁଛି, ଲକ୍ ହେଇଯାଉଛି କାର୍ଡ଼ ରିଡ଼ରଟା, କାର୍ଡ଼ ରିଡ଼ର ବଟନ୍ସ ଲକ୍ ହେଇଯାଉଛି, ହେଲା। ଇଏ ଗୋଟେ ଇସ୍ୟୁ ବର୍ତ୍ତମାନ ନୂଆ ନୂଆ ATMରେ ବର୍ତ୍ତମାନ ବସିଲାଣି। ଆପଣଙ୍କ ପଛରେ ଯଦି ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେ ATM will automatically lock ହେଉଛି, ଇନଷ୍ଟଲ୍ ବି ହେଲାଣି। ଏଇଟା ଗୋଟେ। ଆଉ ଗୋଟେ ବି ମେଜର ହେଲାଣି, କାର୍ଡ଼ ଯଦି ଆପଣ ଅଦର ଦେନ୍ ଭ୍ୟାଲିଡ଼ କାର୍ଡ଼ ଭର୍ତ୍ତି କରୁଛନ୍ତି, କାର୍ଡ଼ ରିଡ଼ର ଲକ୍ ହେଇଯାଉଛି, ଏଇଟା ବି ହେଲାଣି। ତେଣୁ ବହୁତ ପ୍ରକାର ମେଜର ନିଆଯାଉଛି ଆଜିକାଲି ATMରେ। ATMରେ କେମିତି ଇଏ ନ ହଉ। ନାଇଁ, ବ୍ୟାଙ୍କକୁ ଫୋନ୍ ନାହିଁ ତ, ତାର ଆମର ଅଛି ଟୋଲ୍ ଫ୍ରି ନମ୍ବର ଅଛି 1800ରେ। ଆପଣ ସେଇ ନମ୍ବରକୁ ଫୋନ୍ କରିବେ, ଆପଣ ଡାଟା ସିଏ ମାଗିବ, ଆକାଉଣ୍ଟ ନମ୍ବର ମାଗିବ, ଟେଲିଫୋନ୍ ନମ୍ବର ମାଗିବ, ଇମିଡ଼ିଏଟଲି ଲକ୍ ହେଇଯିବ। This is one. ଆଉ ସାଇବର କ୍ରାଇମ୍ର ବି ଆପଣଙ୍କର ସାଇବର ଡିପାର୍ଟମେଣ୍ଟର ବି ତାର ଗୋଟେ URL ଅଛି, ତା ଦେହରେ ବି ଆପଣ ଦେଇପାରିବେ, ଅନଲାଇନ୍ ଆପଣ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କର କାର୍ଡ଼ ଲକ୍ କରିବା। ସେଇଥିପାଇଁ ଆଜିକାଲି କ'ଣ କରାହେଲାଣି, ପର୍ କାର୍ଡ଼ ଆମର ଗୋଟେ ଲିମିଟ୍ ରହିଗଲାଣି, କେଉଁ କାର୍ଡ଼ରେ 20,000ରୁ ଅଧିକା ହେଇପାରିବନି, କେଉଁଥିରେ 40,000ରୁ ଅଧିକା ହେଇପାରିବନି। ଏଇସବୁ ରହିବା ପରେ ଯିଏ ବି କିଛି ଗୋଟେ କ୍ରାଇମ୍ କରୁଛି ମିସକ୍ରିଆଣ୍ଟ, ସେ ନିଶ୍ଚିତ ଭାବେ ଗୋଟେ ଲିମିଟେଡ଼ ଆମାଉଣ୍ଟଠୁ ଅଧିକା ଯାଇପାରିବ ନାହିଁ। ଇଭେନ୍ ବର୍ତ୍ତମାନ ହେଇଯାଇଛି ଇଣ୍ଟର ବ୍ୟାଙ୍କ ଟ୍ରାନ୍ସଫର। ଆପଣ ଷ୍ଟେଟ୍ ବ୍ୟାଙ୍କରୁ ଆପଣ HDFC bank transfer କରିବେ, ଆମାଉଣ୍ଟ ଟ୍ରାନ୍ସଫର କରିବେ, ଲକ୍ଷେ ଟଙ୍କା କରିବାର ଅଛି, କରିପାରିବେ ନାହିଁ, କରିପାରିବେ ନାହିଁ। ତେଣୁ ସେଗୁଡ଼ାକ ସବୁ ସିକ୍ୟୁରିଟି ମେଜରରେ ଯାଉଛି। ଆପଣ ଲକ୍ଷେ ଟଙ୍କା କରିବାର ଚାନ୍ସ ନାହିଁ, ହେବ ନାହିଁ। ହଁ, ଯେକୌଣସି ଗୋଟେ ଆକାଉଣ୍ଟ ଆପଣ ଆଡ଼୍ କଲାବେଳକୁ, ଟ୍ରାନ୍ସଫର ପାଇଁ ଯେକୌଣସି ଆକାଉଣ୍ଟ ଗୋଟେ ଆଡ଼୍ କଲାବେଳକୁ ଆପଣ ନିଜେ ଜାଣିପାରିବେ ଯେ ପ୍ରକୃତରେ ମୋର କେତେ କେତେ ପଇସା ମନ୍ଥଲି ଏଠିକି ଟ୍ରାନ୍ସଫର ହେବ। ଲିମିଟଟାକୁ ଯେତେ କମ୍ କରିବେ ସେତେ ଭଲ।
ଆପଣଙ୍କର ପୁଅ ପାଖକୁ ପଠାଉଛନ୍ତି କି ଝିଅ ପାଖକୁ ପଠାଉଛନ୍ତି ପ୍ରତି ମାସରେ 5,000 ଟଙ୍କା କି 10,000 ଟଙ୍କା, ଆପଣ ଲିମିଟ୍ରେ ରଖନ୍ତୁ 10,000। କାର୍ଡ଼ରେ ଥାଉ 10 ଲକ୍ଷ, ଆପଣ ଲିମିଟ୍ ରଖନ୍ତୁ 10,000। 10,000ରୁ ଅଧିକା ଯାଇପାରିବ ନାହିଁ ପର୍ ଡେ। ସରିଲା। ଯେ କେହି ବି ନେଲେ ମ୍ୟାକ୍ସିମମ୍ 10,000 ଟଙ୍କା ୱିଡ୍ର କରିବ, ତାପରେ କାର୍ଡ଼ଟା ଆପଣଙ୍କ ବ୍ଲକ୍ ହେଇଯିବ। ମେନ୍ ହେଲା କାର୍ଡ଼ ବ୍ଲକ୍ କରିବା, କାର୍ଡ଼ ବ୍ଲକ୍ କରିବା।
ଫାର୍ଷ୍ଟ ମୁଁ ଇଲେକ୍ଟ୍ରିସିଟି ବିଲ୍ କଥା ଆପଣଙ୍କୁ କହିଦେଉଛି। ଆପଣମାନେ ପ୍ରାୟ ଦେଖିବେ ରିସିଭ୍ କରୁଥିବେ ଗୋଟେ ଗୋଟେ ମୋବାଇଲ ନମ୍ବରରୁ। ଆମର ନର୍ମାଲି ଆମେ ଇଲେକ୍ଟ୍ରିସିଟି ଆମର ଏବେ ସବୁ ଡିଜିଟାଲ ହେଇଗଲାଣି। ସମସ୍ତଙ୍କ କାହାକୁ ମେସେଜ ମାନେ ଏମିତି ଆସିବନି। ଯଦି ଆସିଲା, ଟିପିସିଓଡିଏଲ୍ର ଆମର ମେସେଜ ଆସିବ ଯଦି ଇଲେକ୍ଟ୍ରିକ୍ ବିଲ୍ର କିଛି ପ୍ରୋବ୍ଲେମ୍ ହେଲା। କିନ୍ତୁ କିଛି ଜାଗାରେ ଇଲେକ୍ଟ୍ରିକ୍ ବିଲ୍ ସେ ଗୋଟେ ମେସେଜ ଆସୁଛି, ଦେଖିବେ ଆପଣ ଉପରକୁ ଥିବେ ମୋବାଇଲ ନମ୍ବରଟେ ଥିବ, ସେ କ'ଣ ଟିପିସିଓଡିଏଲ୍ ଲେଖା ହେଇନଥିବ, କିଛି ଲେଖା, ଗୋଟେ ମୋବାଇଲ ନମ୍ବରରେ ସିମ୍ପଲ୍ ଆସୁଛି କି ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଆପଣ ପେମେଣ୍ଟ କରିନାହାନ୍ତି, ଡିଲେ ହେଲାଣି, ଯଦି ଆପଣ ଆଜି ସୁଦ୍ଧା ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ପେମେଣ୍ଟ ନ କରିବେ, ତାହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ଡିସକନେକ୍ଟ ହେଇଯିବ। ଏଇ ମେସେଜ ପ୍ରାୟ ସିନିୟର ସିଟିଜେନ୍ ଆମର ରିସିଭ୍ କରୁଛନ୍ତି। କରିଛନ୍ତି ନା ସାର୍? କରିଛନ୍ତି। ତ ଏଥିରେ କ'ଣ ହେଇଛି, କିଛି ଲୋକ ଆମକୁ କରିଛନ୍ତି, ଦେଖିବେ ଗୋଟେ ମୋବାଇଲ ନମ୍ବର ଥିବ, ସେ କୌଣସି ମାନେ ଟିପିସିଓଡିଏଲ୍ରେ ଲେଖା ହେଇନଥିବ, ସିମ୍ପଲ୍ ମୋବାଇଲ ନମ୍ବର ଥିବ। ହଁ, ତ ବହୁତ ଲୋକ ସ୍ପେସିଆଲି ସିଡିଏରୁ ହିଁ ଅଧିକ ଲୋକ ମୋ ପାଖକୁ କମ୍ପ୍ଲେନ୍ ଆସିଛନ୍ତି ଆରେ, ଆଉ କେଉଁଠୁ ନୁହେଁ। ଆଉ ବହୁତ ଲୋକ ଫୋନ୍ ବି କରନ୍ତି କି ମ୍ୟାଡ଼ାମ୍, ଏମିତି ମେସେଜ୍ ଆସିଥିଲା ଆଉ ଏଇଟା ଠିକ୍ ନା ଭୁଲ ବୋଲି କିଛି ଲୋକ ଫୋନ୍ କରନ୍ତି ମୋତେ ଡାଇରେକ୍ଟ। ତ ଆମେ ସେମାନଙ୍କୁ ବୁଝେଇ ଦେଉ କି ନାଇଁ, ଏଇଟା କମ୍ପ୍ଲିଟ୍ ରଙ୍ଗ, କାରଣ ଆମର ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ଫୋନ୍ପେରେ ଆମର ଇଲେକ୍ଟ୍ରିକ୍ ବିଲ୍ର ଗୋଟେ ଅଛି ପେମେଣ୍ଟ କରିବା ପାଇଁ, ଆପଣ ସେଇଠି କ୍ଲିକ୍ କରିଦେଲେ ଆପଣଙ୍କର ବିଲ୍ ଯଦି ଡ୍ୟୁ ଥିବ ଆସିଯିବ। ତ ନର୍ମାଲି ଯଦି ଆପଣଙ୍କ ପାଖକୁ ସେମିତି ମେସେଜ୍ ଆସୁଛି, ଆପଣଙ୍କୁ ଡାଉଟ୍ ହେଉଛି, ଆମକୁ ପଚାରନ୍ତୁ। ନହେଲେ ଆପଣ ଆପଣଙ୍କର ଫୋନ୍ପେ ଘରେ ଯାହାର ମୋବାଇଲ ନମ୍ବର ରେଜିଷ୍ଟର୍ଡ ଥିବ, ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁ ଆଣିଛନ୍ତି କନଜ୍ୟୁମର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯଦି ଫୋନ୍ପେ ଥିବ, ଫୋନ୍ପେରେ ଯାଇକି ଆପଣଙ୍କର ତଳେ ଅଛି ଇଲେକ୍ଟ୍ରିକ୍ ବିଲ୍, ଗୋଟେ ବଲ୍ର ସିମ୍ବଲ୍ ଥିବ, ସେଇଠି ଥିବ, ସେଇଠି କ୍ଲିକ୍ କରିଦେଲେ ଆପଣଙ୍କର ଯଦି ପେମେଣ୍ଟ ଡ୍ୟୁ ଥିବ ଶୋ କରିବ, ଯଦି ଡ୍ୟୁ ନଥିବ ତାହେଲେ ଆପଣଙ୍କୁ ଲେଖିଦିବ ଯେ ନୋ ଡ୍ୟୁଜ୍ ବୋଲି ସେଠି ଲେଖା ବି ହେବ। ତ ଆପଣ କନଫର୍ମ ହେଇଯିବେ ସେଥିରେ। ତ ତାପରେ କ'ଣ ହେଲା, ବହୁତ ଲୋକ ସେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଡିସକନେକ୍ଟ ହେଇଯିବ କହିକି ବହୁତ ଲୋକ ସେଥିରେ ସେଇ ନମ୍ବରରେ ଗୋଟେ ତଳେ ଗୋଟେ ମୋବାଇଲ ନମ୍ବରରୁ ମେସେଜ ଆସିଥାଏ, ଆଉ ଗୋଟେ ମୋବାଇଲ ନମ୍ବର ତଳେ ଦିଆଯାଇଥାଏ କି ଏଇଥିରେ କଲ୍ କରନ୍ତୁ, କଲ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ବୁଝନ୍ତୁ। ତ ଆମ ଲୋକ, ଆମର ସାର୍ ମାନେ କ'ଣ କରନ୍ତି, ସେଥିରେ କଲ୍ କରିଦିଅନ୍ତି। କଲ୍ କରିକି ସେ ଯାହା ଯାହା କୁହନ୍ତି, ତାପରେ ସେ ଯାହା ଯାହା ପେମେଣ୍ଟ କୁହନ୍ତି, ସେ ପେମେଣ୍ଟ କରି ଚାଲନ୍ତି। ସିଏ ପୁଣି କୁହନ୍ତି ନାଇଁ, ଏଇ ପେମେଣ୍ଟ ଆମର ରିସିଭ୍ ହେଲାନି, କିଛି ଫେଲ୍ ହେଲା, ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଆମ ଲୋକ ଆଉ ଥରେ ଟ୍ରାଏ କରନ୍ତି, ପୁଣି ଆଉ ଥରେ ଟ୍ରାଏ କରନ୍ତି, ଏମିତି କରି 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 ହିଁ ସେ ଯେଉଁ ଫେଲ୍ କୁହନ୍ତି, ଆମ ସାର୍ ମାନେ କେହି ବୁଝି ପାରନ୍ତିନି କି ନା ଏଇଟା ଫେଲ୍ ହେଉଛି କି ନ ହେଉଛି, ବୁଝନ୍ତିନି। ତ ଏମିତି କଣ୍ଟିନ୍ୟୁସ୍ ଦେଇ ଚାଲନ୍ତି। ଆଜ୍ଞା ସାର୍, ସେ ଲୋକ ଆମ ସାର୍ ମାନେ କିଛି, ହଁ, ଏଇଟା ଗୋଟେ ପଏଣ୍ଟ କି ଡେଫିନେଟଲି ଡାଉଟ୍ କରିବା କଥା। ତ କିଛି ଲୋକ ଡାଉଟ୍ ଏଥିପାଇଁ କରନ୍ତିନି କି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଟାଇପ୍ ବହୁତ ବାହାର ଆଉଟସାଇଡର କମ୍ପାନୀମାନଙ୍କ ସହିତ ଟାଇପ୍ ବହୁତ ଜିନିଷ ରହୁଛି, ତ ସମସ୍ତେ ଭାବନ୍ତି କି କାଳେ ସେଥିପାଇଁ ସେମାନେ ବାହାରୁ କିଛି ଫୋନ୍ ଆସିଛି ଆଉ ସେମାନେ ହିନ୍ଦୀରେ କଥା ହେଉଛନ୍ତି। କିନ୍ତୁ ନର୍ମାଲି ଯେହେତୁ ଆମର ଓଡ଼ିଶା ଏବେ ସେମିତି ଯେଉଁ ଷ୍ଟେଟ୍ରେ ଯେଉଁ ଲାଙ୍ଗୁଏଜ୍, ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି କନେକ୍ସନ୍ ଥାଉ ଆପଣଙ୍କର, ସବୁ ଓଡ଼ିଆରେ ହିଁ ସେମାନେ କହିବେ, କେହି ହିନ୍ଦୀରେ କହିବେ ନାହିଁ। ସେ ବ୍ୟାଙ୍କ ହଉ, ସେ ମାନେ ଏନି ଡିପାର୍ଟମେଣ୍ଟ, ସେ ଓଡ଼ିଆରେ ହିଁ କହିବେ ସମସ୍ତେ। ତ ସେକେଣ୍ଡ ମୁଁ ଆସୁଛି, ଗୋଟେ ଆମର ସାଇବର ୱାର୍ଡ଼ ଅଛି ସେକ୍ସଟର୍ସନ୍, ଯେଉଁଟା ମାନେ ବହୁତ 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 ଇମ୍ପୋର୍ଟାଣ୍ଟ, ଆଉ ସେଥିରେ most of the senior citizen ବର୍ତ୍ତମାନ ଭିକ୍ଟିମାଇଜ୍ ହେଇସାରିଛନ୍ତି। ଗୋଟେ ହେଲା ମାନେ ତାକୁ ଏକ୍ସଟର୍ସନ୍, ଆପଣମାନେ ସାର୍ ଜାଣିଛନ୍ତି ଯେ କାହାକୁ ଥ୍ରେଟନିଂ କରିକି ପଇସା ମାଗିବା, ବନ୍ଧୁକ ଲଗେଇ ଛୁରୀ ଲଗେଇକି ଥ୍ରେଟନିଂ, ପଇସା ଦେ ନହେଲେ ମାରିଦେବି, ନର୍ମାଲ ଯେଉଁ ହେଉଛି ତାକୁ ଆମେ ଏକ୍ସଟର୍ସନ୍ କହୁ ଆମର ପୋଲିସ ଇଏରେ। ତା ସାଙ୍ଗରେ ଆମେ ଯୋଡ଼ିଦେଲୁ ସେକ୍ସ କମ୍ ଏକ୍ସଟର୍ସନ୍। ଆପଣ ନର୍ମାଲି ଜାଣିଛନ୍ତି, କିଛି ଜିନିଷ ମୁଁ କହିବି ଆପଣମାନଙ୍କୁ କାଳେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ବଟ୍ କରିବେନି ସେମିତି, ଏଇଟା ମୋତେ ଆପଣମାନଙ୍କୁ ନିହାତି ବୁଝେଇ ଦେବା ଦରକାର। ତ କିଛି ଲୋକ ଯଦି ସେଥିରେ ଯାଇନାହାନ୍ତି, ଭାବିବେ କି ଏଜ୍ରେ ଆଉ କିଏ ସେଗୁଡ଼ା ଇଏ କରୁଛି। ନୁହେଁ ସାର୍, ମୁଁ ଯେମିତି କହିଲି କି ଲାଷ୍ଟ ରିପୋର୍ଟ ମୁଁ କିଛି ଦିନ ତଳେ ରିସିଭ୍ କରିଛି, ତାଙ୍କର ଏଜ୍ ଥିଲା 87। ଆପଣମାନେ ବିଶ୍ୱାସ ବି କରିବେନି। ଆଉ ମୁଁ ବେଶୀ ରିପୋର୍ଟ ଏଇ କେସ୍ରେ ରିସିଭ୍ କରୁଛି 60ରୁ 80, 80 ତ 87 ତ ପଳେଇ ଆସିଲାଣି ଅଲରେଡ଼ି, କିନ୍ତୁ ମୁଁ 60ରୁ 80 ଭିତରେ ଏଇ ରିପୋର୍ଟ ବେଶୀ ରିସିଭ୍ କରୁଥିଲି। ୟଙ୍ଗଷ୍ଟର ମାନଙ୍କର ରିସିଭ୍ କରିନି। ଆଉ ବେଶୀ କମ୍ ଏଜ୍ରେ ହେଲେ 23-24 ବର୍ଷ ପିଲା ଆସିଥିଲେ କିଛି ଭିକ୍ଟିମ୍, ନହେଲେ ସବୁ 60 ଉପରକୁ ପିଲା ହିଁ, ମାନେ ଲୋକ ସିନିୟର ସିଟିଜେନ୍ ମାନେ ହିଁ ଏତାର ଭିକ୍ଟିମ୍। ତ ଏ କେସ୍ରେ ସାର୍ କ'ଣ ହେଉଛି, ଆପଣମାନେ କିଛି ଲୋକ ଜାଣିପାରନ୍ତିନି ଆକ୍ଚୁଆଲି ସବୁ ମୋବାଇଲ ବିଷୟରେ। ଆପଣ ଡେଲି ଯେଉଁ ମୋବାଇଲ, ଏବେ ରିଟାୟାର୍ଡ଼ ପରେ କ'ଣ ଆପଣ ମୋବାଇଲ ଧରିଲେ, କ'ଣ ଟିକେ ଦେଖିଲେ, ଫେସବୁକ୍ଟା ଦେଖିଲେ, କ'ଣ ଯାହା ବି ଦେଖୁଛନ୍ତି, ୟୁଜ୍ କରୁଛନ୍ତି ଭିଡ଼ିଓ, ହଠାତ୍ ସେଇଟା ଅନନୋନ୍ ନମ୍ବରରୁ ଭିଡ଼ିଓ କଲ୍ ଆସିବ, ଡାଇରେକ୍ଟ ଭିଡ଼ିଓ କଲ୍, କିଛି ଭଏସ୍ ମେସେଜେସ୍ ନାହିଁ, ନଥିଙ୍ଗ, ଡାଇରେକ୍ଟ ଭିଡ଼ିଓ କଲ୍ ଆସୁଛି। ତ ଆମ ସାର୍ ମାନେ କ'ଣ କରୁଛନ୍ତି, ଭାବୁଛନ୍ତି କି ହଁ ଭିଡ଼ିଓ କଲ୍ କିଏ ଆମ ପିଲା ଗୋଟେ କିଏ କରିଦେଇଥିବ କାଳେ କହିକି ଭାବିକି ରିସିଭ୍ କରିଦେଉଛନ୍ତି। ସେ ନମ୍ବର ସମସ୍ତେ ଜାଣିପାରନ୍ତିନି ନା କି ଆମ ଓଡ଼ିଶାର କେଉଁ ସର୍ଭିସ୍ ପ୍ରୋଭାଇଡ଼ରର କେଉଁ ନମ୍ବର, ବାହାର ଷ୍ଟେଟ୍ର କେଉଁ ନମ୍ବର, ସମସ୍ତେ ଜାଣିପାରନ୍ତିନି। ତ ସମସ୍ତେ କ'ଣ କରନ୍ତି, ଭିଡ଼ିଓ କଲ୍ଟା ଡାଇରେକ୍ଟ ରିସିଭ୍ କରନ୍ତି। ତ ସେଥିରେ କ'ଣ ହୁଏ ସାର୍, ଯେଉଁ ଆପଣମାନେ ଯେତେବେଳେ ଭିଡ଼ିଓ କଲ୍ଟା ରିସିଭ୍ କରିଦେବେ, ସେପଟ ସାଇଡ଼୍ରେ କ'ଣ ହେବ, ଗୋଟେ ଝିଅଟେ ଥିବ ଆଉ ସେ ସିମ୍ପଲ୍ ଗୋଟେ ବିକିନିରେ ହିଁ ଥିବ, ପୁରା ଡ୍ରେସ୍ରେ ବି ନୁହେଁ, ବିକିନି ପିନ୍ଧିକି ଗୋଟେ ଝିଅଟେ ଗୋଟେ ବେଡ଼୍ ଉପରେ ବସିଥିବ। ତାପରେ ଯେତେବେଳେ ଆପଣ ଆମର ସାର୍ମାନେ ଫସିଯାଆନ୍ତି ସେଥିରେ, ଦେଖିଲେ ହଁ ଗୋଟେ ଝିଅଟେ ଅଛି। ଅଫକୋର୍ସ ସମସ୍ତଙ୍କର କିଛି ଡିଜାୟାର୍ସ ରହିଛି ବୟସ ହେଲା ପରେ ବି, ବଟ୍ କିଛି ଲୋକ ମାନେ କାଟନ୍ତି ଆଉ କିଛି ଲୋକ ତା ଦେହରେ ଫସିଯାଆନ୍ତି। ହୁଏ, ହ୍ୟୁମାନ୍ ବିଙ୍ଗ ଆମେ ମାନେ ହୁଏ ସେମିତି। ତ ସେ ଝିଅ ଯେତେବେଳେ ସେପଟେ ଥାଏ, ସେ କ'ଣ ହେଇଥାଏ ନା ସେ ଗୋଟେ ସିମ୍ପଲ୍ ବିକିନିରେ ହିଁ ଥାଏ। ଆମ ସାର୍ମାନେ ପୁରା ଦେଖନ୍ତି କି ସେ ଝିଅ କ'ଣ କରୁଛି ବୋଲି। ତାପରେ ସେ ଧୀରେ ଧୀରେ ଯେତେବେଳେ ଭିଡ଼ିଓଟା କଣ୍ଟିନ୍ୟୁ ହେବ, ସିଏ କ'ଣ କରିବ, ଯେତିକି ବି ପିନ୍ଧିଥିବ ସେତକ ସବୁ ଧୀରେ ଧୀରେ କାଢ଼ିବ, ନିଜକୁ କମ୍ପ୍ଲିଟଲି ସେ ନେକେଡ଼ କରିବ। ତାପରେ କ'ଣ ହେଇଛି, ତାପରେ ସାର୍ ସ୍ୱାଭାବିକ କଥା, ଯେଉଁଟା ନର୍ମାଲି ଆମେ ମାନେ କପୁଲମାନଙ୍କ ଭିତରେ ବେଡ଼ରୁମ୍ରେ ହୁଏ, ସେଇଟା ଫୋନ୍ରେ ହୁଏ ବୋଥ୍ ସାଇଡ଼୍ରୁ, ନା କି ଖାଲି ସେ ଝିଅ କିଛି କରେ। ଆମ ସାଇଡ଼୍ରେ ଯେଉଁ ସାର୍ମାନେ ବି ଥାଆନ୍ତି, ସେମାନେ ବି ନିଜକୁ ମାନେ ସବୁ ନେକେଡ଼ କରନ୍ତି ଆଉ ବୋଥ୍ ସାଇଡ଼୍ରେ ଯାହା ହେଉଛି ହେଉଛି। ଯେଉଁଟା ରିପୋର୍ଟ ମୁଁ ରିସିଭ୍ କରୁଛି, ଆପଣମାନଙ୍କୁ କହିଦେଉଛି। ତ ଯେଉଁ ସମୟଟା ସେମାନେ ବେଶୀ ସମୟ ପାଇଁ ଏ ଭିଡ଼ିଓଟା ଚାଲେନି, ଏ ଭିଡ଼ିଓଟା hardly 1 minute 2 minute, not more than that. ଯେଉଁ ମିନିଟିଏ 2 ମିନିଟ୍ର ଭିଡ଼ିଓ, ସେ ଭିଡ଼ିଓ କଲ୍ଟା ଚାଲିଥାଏ, ଫ୍ରଡ଼୍ କ'ଣ କରେ, ତାକୁ ସ୍କ୍ରିନ୍ ରେକର୍ଡ଼ିଂ କରେ। ଆପଣମାନେ ଜାଣିପାରନ୍ତିନି, ହ୍ୱାଟ୍ସଆପ୍ରେ ବହୁତ ସାରା ଆପ୍ଲିକେସନ୍ସ ଅଛି ଯେଉଁଥିରେ କି ଆପଣମାନେ ଭିଡ଼ିଓ କଲ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ତ ତାକୁ ସ୍କ୍ରିନ୍ ରେକର୍ଡ଼ିଂ କରି ରଖନ୍ତି। ତାପରେ 2 ମିନିଟ୍ ଖଣ୍ଡେ ହେଇଗଲା ପରେ ଆପଣଙ୍କର କଲ୍ କଟିଯାଏ। କଲ୍ କଟିଲା ପରେ କ'ଣ ହୁଏ, ଜଷ୍ଟ 5 ମିନିଟ୍ ପରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଯେଉଁ ସ୍କ୍ରିନ୍ ଭିଡ଼ିଓଟା ସେ କରିକି ରଖିଥାନ୍ତି, ତାକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି। ତାପରେ କହିବେ, "ଦେଖो, ये आपका है, ये अमानत आपका है, आप क्या चाहते हो? ये वीडियो डिलीट करना है और वायरल करना है?" ତ ଆପଣମାନେ କ'ଣ କହିବେ କି ନାଇଁ ଭାଇରାଲ କରିଦିଅ ବୋଲି? କେବେ ବି ତ କହିବେନି ନା। ତ ଆପଣ ତ ଡେଫିନେଟଲି କହିବେ ମୋ ଭିଡ଼ିଓ ଇମିଡ଼ିଏଟଲି ଡିଲିଟ୍ ହେଇଯାଉ, ତା ପାଖରେ ପହଞ୍ଚିଲା। ତାପରେ ଆମର ସାର୍ମାନେ କ'ଣ କରନ୍ତି, ପ୍ୟାନିକ୍ ହେଇଯାଆନ୍ତି, କାରଣ ଆମର ସିଡ଼ିଏରେ ଯେଉଁମାନେ ବି ସମସ୍ତେ ରହିଲେ, ସମସ୍ତେ ଆଉ କେହି ଛୋଟ ମୋଟ ପୋଷ୍ଟରୁ ରିଟାୟାର୍ଡ଼ ହେଇନାହାନ୍ତି ନା, ସମସ୍ତେ ଭଲ ଭଲ ହାୟର ପୋଜିସନରୁ ରିଟାୟାର୍ଡ଼ ହେଇଛନ୍ତି। ତ ଡେଫିନେଟଲି ସମସ୍ତେ ଭାବିବେ କି ମୋ ଇମେଜ୍ ବର୍ବାଦ ନ ହଉ, କାଳେ ଇଏ ଭାଇରାଲ କରିଦେଲେ ମୋ ପିଲା ଛୁଆ ଦେଖିବେ, ମୋ ଫ୍ୟାମିଲି ଦେଖିବେ, ସମସ୍ତେ ଦେଖିବେ, କ'ଣ ହେବ, ମୋର ପ୍ରେଷ୍ଟିଜ୍ ହାମ୍ପର ହେବ, କ'ଣ କରିବି ମୁଁ, ସମସ୍ତେ ଏଇଟା ଭାବନ୍ତି। ତ ତାପରେ ଯେତେବେଳେ କଲ୍ ଆସେ ତାଙ୍କ ପାଖରୁ, ସେ କ'ଣ କରନ୍ତି, ଆମ ଏପଟୁ କଲ୍ ଯାଏ, ନହେଲେ ସେପଟୁ କଲ୍ ଆସେ। ପ୍ୟାନିକ୍ରେ କ'ଣ କରନ୍ତି, ନିଜର ଇଣ୍ଟ୍ରୋଡକ୍ସନ୍ ବି ଦେଇଦିଅନ୍ତି। ଆରେ ନାଇଁ, ମୁଁ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର ଅଛି କି ମୁଁ retired IAS officer, OAS officer ଅଛି, ମୁଁ ମୋର ଇଜ୍ଜତ ପଳେଇବ, ତମେ ଏମିତି କରନି, ତମେ କ'ଣ ଚାହୁଁଛ କୁହ, ମୁଁ କରିବି। ବାସ୍, ତାଙ୍କୁ ଆହୁରି ଗୋଟେ ମିଳିଲା ଚାନ୍ସ। ଏକରେ ତ ଭିଡ଼ିଓ, ଦୁଇରେ ପୁଣି ଆପଣଙ୍କର ପୋଜିସନ୍ ଯେ ଜାଣିଲେ ଇଏ ଏଇ ପୋଜିସନ୍ ଲୋକମାନେ, ଇଏ ତ ପୁରା ୱିକ୍, ମାନେ ଏଇଟା ତାଙ୍କର ୱିକ୍ ପଏଣ୍ଟ, ତ ତାର ପୁରା ପୁରା ଆଡ଼ଭାଣ୍ଟେଜ୍ ସେମାନେ ନିଅନ୍ତି। କ'ଣ ଡିମାଣ୍ଡ କରିବେ? ଡେଫିନେଟଲି ମନିର ଡିମାଣ୍ଡ କରିବେ, ତାଙ୍କର ଆଉ କ'ଣ, ସେଥିପାଇଁ ତ ଏତେ କାରନାମା ନା। ସେମାନେ କ'ଣ କରନ୍ତି, ମନି ଡିମାଣ୍ଡ କରିବା ଆରମ୍ଭ କରନ୍ତି। ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବେ। ଆଗ ଫାଷ୍ଟ ଛୋଟ ଛୋଟ ଆମାଉଣ୍ଟ ମାନେ ଆରମ୍ଭ କରନ୍ତି। ପୋଜିସନ୍ ଜାଣିବା ପରେ ଯଦି ପୋଜିସନ୍ IAS, IPS କି ବ୍ୟାଙ୍କ ଫ୍ୟାଙ୍କ ଦେଖିଲେ, ସେମାନେ ଏକାଥରେ 50,000, 60,000 ଡିମାଣ୍ଡ କରିବେ। କମ୍ ଇଏ ଦେଖିଲେ ସେ ସେଇ ର୍ୟାଙ୍କ ଅନୁସାରେ। ତାପରେ ଦେଖିବେ ଇଏ ଦେଉଛି ନା ନ ଦେଉଛି। ଯଦି ଫାଷ୍ଟ ଆପଣ ଫୁଲଫିଲ୍ କରିଦେଲେ, ଦେନ୍ ସେକେଣ୍ଡ ଆଉ ଟିକେ ହାୟର, ଦେନ୍ ଆଉ ଟିକେ ହାୟର, ଏମିତି କରି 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 ଆପଣଙ୍କର ଆପଣ ଜମି ବାଡ଼ି ବିକି, ଘର ଦ୍ୱାର ବିକି ସବୁ ସାରିଦେଲେ ବି, ଆପଣମାନେ ମୋ ଆଡ଼େ ଧ୍ୟାନ ଦିଅନ୍ତୁ, ପରେ ସେପଟେ ଧ୍ୟାନ ଦେବେ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ଶୁଣନ୍ତୁ। ଆପଣ ସେଥିରେ କ'ଣ ହୁଏ ନା, ସେ କେସ୍ରେ ଆପଣମାନେ ଆପଣଙ୍କର ଯାହା ବି ପ୍ରପର୍ଟି ଅଛି ସବୁ ପ୍ରପର୍ଟି ବିକ୍ରି କରି, ନିଜେ ବିକ୍ରି ହେଇକି ସର୍ବସ୍ୱ ଦେଇଦେଲେ ବି ନବା ଲୋକ ସେମାନେ ଶାନ୍ତି ନୁହଁ। ସେ ଜାଣିବେ ଇଏ ଦେଉଛି, ଆକୁ ମୁଁ କ୍ୟାପଚର୍ କରି ରଖେ। ତାପରେ ସେମାନେ ଆପଣଙ୍କୁ ଆଉ ଟିକେ ଡରେଇବା ପାଇଁ କ'ଣ କରନ୍ତି, ଯେତେବେଳେ ଆପଣ କୁହନ୍ତି କି ଲକ୍ଷେ ଦେଇଦେଲେ, 2 ଲକ୍ଷ ଦେଇଦେଲେ, ନାଇଁ ମୋ ପାଖରେ ଆଉ ପଇସା ନାହିଁ, ମୁଁ ଦେଇପାରୁନି, ତ ତାଙ୍କୁ ଆପଣ ଅଲରେଡ଼ି ପ୍ରଥମରୁ ଆପଣଙ୍କର ପୋଜିସନ୍ କହିସାରିଥିବେ, ର୍ୟାଙ୍କ କହିସାରିଥିବେ। ସିଏ ଜାଣିବେ ଯେ ଏମାନେ କେତେ ପଇସା ଆଙ୍କ ପାଖରେ ଥିବ, ସେଭିଙ୍ଗସ୍ କେତେ ଥିବ, ରିଟାୟାରମେଣ୍ଟ ପରେ କେତେ ମିଳିଥିବ। ତ ସେମାନେ କ'ଣ କରନ୍ତି, ତାପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରୁ ମେସେଜ୍ ଆସିବ, ତା ଦେହରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ, ଡେଲି ଆମର କ୍ରାଇମ୍ ବ୍ରାଞ୍ଚ, ଆମର ଯେଉଁ CBI ଯିଏ ରହିଲେ, ସବୁ ଯିଏ ବି ସବୁ IB ବାଲା ରହିଲେ, ତାଙ୍କର ଯେ ଡାଇରେକ୍ଟର୍ସ ଆମର ରହୁଛନ୍ତି, ସେମାନଙ୍କର ଫଟୋ ଆମର ନେଟ୍ରେ ଆଭେଲେବୁଲ୍, ଗୁଗୁଲରେ ମାରିଲେ ଆସିଯିବ। ସେମାନଙ୍କର ଫଟୋ ଲଗେଇକି ହ୍ୱାଟ୍ସଆପ୍ ଡିପିରେ ଆପଣଙ୍କୁ ମେସେଜ୍ କରିବେ, ମୁଁ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରୁ କହୁଛି କି ଆମର ଯାହା ବି CBIରୁ କହୁଛି, ଆପଣଙ୍କର ଏମିତି ଗୋଟେ ଭିଡ଼ିଓ ଆସିଛି ଆମ ପାଖକୁ, ଆପଣ ଏସବୁ କ'ଣ କରୁଛନ୍ତି? ଜଣେ ସିନିୟର ସିଟିଜେନ୍ ହେଇକି ଆପଣ ଏସବୁ କରୁଛନ୍ତି, ତ ଆପଣଙ୍କ ଏଗନେଷ୍ଟରେ ଏବେ କେସ୍ ହେବ। କିନ୍ତୁ ଆପଣଙ୍କ ଏଗନେଷ୍ଟରେ କ'ଣ କେସ୍ ହେବ ଫାଷ୍ଟ ବୁଝିବା ଦରକାର। ଯାହା ତ ହେଲା, ଭିଡ଼ିଓ ହେଲା, ବୋଥ୍ ମ୍ୟୁଚୁଆଲି ହେଲା, ତ ଏଥିରେ ସେ ଭାଇରାଲ କରିଦେବ, କରୁ ଦେଖିବା। ପୋଲିସ ବାଲାଙ୍କ ପାଖରେ, ତମ ପାଖରେ ଯଦି ପହଞ୍ଚୁଛି, ତ ପୋଲିସ ବାଲା କାହିଁ ଫାଷ୍ଟ ବୁଝିବା ଦରକାର କି ପୋଲିସ ବାଲା ଆମକୁ କାହିଁ ଫୋନ୍ କରି କହିବ ଯେ ତମ ଭିଡ଼ିଓ ଭାଇରାଲ ହେବ ବୋଲି। ବଟ୍ ଏ ସମସ୍ତେ ଆକ୍ଚୁଆଲି କ'ଣ ହୁଏ କି ସେଇ ଟାଇମ୍ ସମସ୍ତେ ସବୁ ଜାଣିଥାନ୍ତି, ବଟ୍ ଏତେ ପ୍ୟାନିକ୍ ଷ୍ଟେଜ୍ରେ ସମସ୍ତେ ଥାଆନ୍ତି, ସେଇଟା ଆକ୍ଚୁଆଲି ମାଇଣ୍ଡ କାମ କରିବା ଭୁଲିଯାଏ।
ପୋଲିସ ଆମକୁ ଫୋନ୍ କଲାଣି, ପୁଣି ଦିଲ୍ଲୀ ମୁମ୍ବାଇରୁ ଫୋନ୍ ଆସିଲାଣି। ତାପରେ ୟୁଟ୍ୟୁବ୍ର ଫଟୋ ଲଗେଇକି ସେମାନେ ୟୁଟ୍ୟୁବ୍ ବାଲା କହିକି ଫୋନ୍ କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ଭିଡ଼ିଓ ଆସିଛି, ଯଦି ଆପଣ ଯିଏ ଆପଣଙ୍କୁ ଫୋନ୍ କରୁଛି ଯଦି ଆପଣ ଫୁଲଫିଲ୍ ନ କରିବେ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ପଇସା ନ ଦେବେ, ତାହେଲେ ଆମେ ଏଇଟା ଆପଣଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ପୋଷ୍ଟ କରିଦେବା। ଆଉ ୱାନ୍ସ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ ହେଲା, ଅଲ୍ ଇଣ୍ଡିଆ ସେଇଟାକୁ ଦେଖିବ, ସମସ୍ତେ ଦେଖିବେ। ତ ସମସ୍ତେ କ'ଣ କରନ୍ତି, ଆହୁରି ଡରିଯାଆନ୍ତି କି ସତରେ କିଛି ଏମିତି ହେଇଗଲା କି। ସେ ଫଟୋଟା ମୁଁ ଆଣିଥିଲି ଦେଖିଥାନ୍ତି, ନେକ୍ସଟ କେବେ ଦେଖେଇବି। ସେମାନେ ସେମିତି ହିଁ ଦିଅନ୍ତି କି ଲୋକ ପ୍ୟାନିକ୍ କରନ୍ତି। ତ ଯଦି ମୋର ଖାଲି କହିବାର ଅଛି, ଯଦି ସେମିତି କିଛି ଅନନୋନ୍ ହ୍ୱାଟ୍ସଆପ୍ ନମ୍ବରରୁ ଆପଣଙ୍କୁ ଭିଡ଼ିଓ କଲ୍ ଅଛି, ସେ କିଏ ବି ହେଇଥାନ୍ତୁ, ଆପଣଙ୍କ ଫ୍ୟାମିଲି ହେଇଥାନ୍ତୁ, ଫ୍ରେଣ୍ଡସ୍ ହେଇଥାନ୍ତୁ, ରିଲେଟିଭ୍ ହେଇଥାନ୍ତୁ, ଆପଣ ଯଦି ଜାଣିନାହାନ୍ତି ନମ୍ବର କାହାର, ତ ଆପଣମାନେ ସେ ଭିଡ଼ିଓ କଲ୍ ଦୟାକରି ରିସିଭ୍ କରିବେ ନାହିଁ, କାରଣ ଆପଣମାନେ ଜାଣିପାରନ୍ତି ନା, ରିସିଭ୍ କରିବେ ନାହିଁ। ଆଉ ଯଦି ଆପଣ ଭାବୁଥାନ୍ତି ସେମିତି ସିଚୁଏସନ୍ କିଛି ଥିବ କି ସେଇ ଟାଇମ୍ରେ ଆପଣଙ୍କର ନାତି ନାତୁଣୀ କିଏ କି ପୁଅ ବୋହୂ କିଏ କଲ୍ କରିବାର ଅଛି, ଆଉ ତାପରେ ଅଲଗା ନମ୍ବରରୁ କଲ୍ ଆସିଲା, କାଳେ ମୋ ପୁଅ କରିଥିବ ବୋଲି ଉଠେଇଦେଲେ, ଯଦି ବା ଉଠେଇଦେଲେ, ଦେଖିଲେ ସାମ୍ନାରେ ଯେମିତି ମୁଁ କହିଥିଲି କି ଗୋଟେ ଝିଅ ହିଁ ଥିବ, ଦେଖିଲେ ଫଟ୍ ନା ଭିଡ଼ିଓ କାଟି ଦିଅନ୍ତୁ। କାରଣ ଯଦି ଆପଣ ଆପଣଙ୍କ ତରଫରୁ କିଛି ବି ନ ହେଇଥାଉ, ଯଦି ଆପଣ ତାଙ୍କ ଭିଡ଼ିଓଟା ଦେଖିଲେ ବି ସେ ତାକୁ ନେଇକି ଆପଣଙ୍କୁ ବ୍ଲାକମେଲ୍ କରିବେ, ଆପଣଙ୍କୁ ଭଲ ଲାଗିବନି କି ଆରେ ମୋ ପୁଅ ଝିଅ କାଳେ ଜାଣିଦେବେ ଯେ ବାପା ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ସ୍ୱାଭାବିକ କଥା ଡର ଲାଗିବ, ସେଇଟା ଉଠେଇବେ ନାହିଁ। ଆଉ ଯଦି ସେମିତି ହେଲା ସାର୍, ଟଙ୍କାଟେ ବି କାହାକୁ ଦେବେ ନାହିଁ। ଆପଣ ଜାଣିଥାନ୍ତୁ, ଆପଣଙ୍କ ଗ୍ରୁପ୍ରେ ତ ଅଲରେଡ଼ି ଭିଡ଼ିଓ ସେୟାର ହେବ, କାହାକୁ ବି ଟଙ୍କାଟେ ଦେବେନି। ଥାନା ପାଖରେ ଅଛି, ଆପଣ ଜାଣିଛନ୍ତି, ମର୍କଟନଗର ଥାନା ପାଖରେ ଅଛି, IIC ଅଛନ୍ତି। ମୁଁ ଆପଣଙ୍କୁ କହିଲି କିଛି ଏଥିରେ ହେବାର ନାହିଁ। ଯଦି ଆମର ଭିକ୍ଟିମ୍ ହେଇଗଲେ, ଭୁଲ ହେଇଗଲା, କିଛି ବି ହେବନି ସାର୍। ଏ ଭିଡ଼ିଓ କୁଆଡ଼େ ପୋଷ୍ଟ ହେବନି, କୁଆଡ଼େ ଭାଇରାଲ ହେବନି, ସେମାନେ କିଛି ବି କରିବେ ନାହିଁ। ଡରିକି ଟଙ୍କାଟେ ବି ଦେବେନି। ସିମ୍ପଲ୍ ଯାହା ନମ୍ବର, ଯେଉଁ ନମ୍ବରରୁ କଲ୍ ଆସିବ, ସିମ୍ପଲ୍ ଖାଲି ରିପୋର୍ଟ ମାରିକି ବ୍ଲକ୍ କରିଦେବେ, ଆଉ କିଛି କାମ ନାହିଁ। ଏଇ କେସ୍ରେ ଆପଣମାନେ ନ୍ୟୁଜ୍ ଯଦି ଦେଖିଥିବେ, ରାଜସ୍ଥାନରୁ ମୁଁ 2 ଜଣ ପିଲାଙ୍କୁ ଆରେଷ୍ଟ କରିକି ଆଣିଥିଲି ଏଇ ଏପ୍ରିଲରେ, ଏଇ ବର୍ଷ ଏପ୍ରିଲରେ। ମାର୍ଚ୍ଚ ମାସରେ ଆମର ଜଣେ retired higher post retired officer, ମୁଁ କହିବିନି ତାଙ୍କ ନାଁ କି କେଉଁଠି କହିବିନି, ବଟ୍ ଆପଣମାନେ ତାଙ୍କୁ ଜାଣିଥିବେ, ତାଙ୍କର କେସ୍ ହେଲା, ସେ 9 ଲକ୍ଷ ଟଙ୍କା ଦେଇ ଦେଇଥିଲେ ଏଇ କେସ୍ରେ। ତ ଏତେ ଭଲ ପୋଜିସନ୍ ରିଟାୟାର୍ଡ଼ ହେଇଛନ୍ତି, 68 ତାଙ୍କର ଏଜ୍, ତ ଏତେ ଟଙ୍କା ଦେଇ ଦେଇଛନ୍ତି, ସେ ଆଉ ଡରିଗଲେ। ତ ସେ ଅଲରେଡ଼ି 9,87,000 ସେ ଟୋଟାଲି ପେମେଣ୍ଟ କରିସାରିଥିଲେ। ମୁଁ ମାର୍ଚ୍ଚ ମାସରେ କେସ୍ କଲି, ତାପରେ ଏପ୍ରିଲରେ ମୁଁ ଗଲି ରାଜସ୍ଥାନ। ରାଜସ୍ଥାନରେ 12 ଦିନ ରହିଲି। 2 ଜଣ ରାଜସ୍ଥାନ ଭରତପୁରରୁ 2 ଜଣ ଲୋକଙ୍କୁ ଆରେଷ୍ଟ କରିକି ଆଣିଥିଲି। ଏଥିପାଇଁ କହୁଛି କି ଆରେଷ୍ଟ କରିକି ଆଣିଲା ପରେ କ'ଣ ହେଲା, ମୁଁ ତାଙ୍କୁ ଇଣ୍ଟରୋଗେସନ୍ କଲି କି ସେମାନେ ଆକ୍ଚୁଆଲି କରୁଛନ୍ତି କେମିତି। ତ ଆପଣ ଜାଣିଥାନ୍ତୁ, ସେମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ସେ ସାଇଟ୍ରେ କୌଣସି ଝିଅ ନଥାନ୍ତି, ପର୍ନ ସାଇଟ୍, ବହୁତ ପର୍ନ ସାଇଟ୍ ଅଛି, ଆପଣମାନେ ସାର୍ ଜାଣିଥିବେ। ସେ ଭିଡ଼ିଓ ଗୁଡ଼ା ସେମାନେ ଜଷ୍ଟ ଡାଉନଲୋଡ଼ କରିକି ରଖୁଛନ୍ତି, ଦୁଇଟା ଫୋନ୍ ନିଜ ପାଖରେ ରଖୁଛନ୍ତି, ଘର ଛାତ ଉପରେ ଆରାମସେ ବସୁଛନ୍ତି, ଦିନ ଯାକର କାମ ସେଇଟା ତାଙ୍କର। ଆପଣମାନଙ୍କର ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ବି, ଧୀରେ ଧୀରେ ପଚାରିବେ କି ମୋବାଇଲ ନମ୍ବର ସେମାନେ କେଉଁଠୁ ପାଉଛନ୍ତି। ସାର୍ ମାନେ ଆପଣ ଜାଣିଥାନ୍ତୁ, ମୋବାଇଲ ନମ୍ବର ପାଇବା ପାଇଁ ଆପଣମାନେ ଆପଣ ମୋବାଇଲ ଯେତେ ଲୁଚାନ୍ତୁ, ସର୍ଭିସ୍ ପ୍ରୋଭାଇଡ଼ର ତ ଆଣିଲେ ନା ମୋବାଇଲ ନମ୍ବର, ଯେତେବେଳେ ଆପଣ ରେଜିଷ୍ଟର୍ଡ କରିକି ଆଣୁଛନ୍ତି ସେତେବେଳେ ହିଁ ଏଇଟା ରହିଲା। ଆପଣ ଯେଉଁ ଚାରିଆଡ଼େ ବୁଲିକି ଦେଲେ କେଉଁଠି ମୁଁ ମୋବାଇଲ ନମ୍ବର ଦେବିନି କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଆଭେଲେବୁଲ୍। ଆଉ ଏମିତି ବି ବହୁତ ସାରା ଆପ୍ଲିକେସନ୍ ଅଛି ଆମର ଗୁଗୁଲରେ, ଯେଉଁ ଆପ୍ଲିକେସନ୍ ଯଦି ମୁଁ ବି ଏଇନା ମାରିବି, ଆପଣ ଯଦି କହିବେ ମ୍ୟାଡ଼ାମ୍ ମୋତେ କେରଳର ଏୟାରଟେଲ୍ ୟୁଜର୍ସ କେତେ ଆଉ ହ୍ୱାଟ୍ସଅପ୍ ୟୁଜର୍ସ କେତେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ 2 ସେକେଣ୍ଡରେ ଲିଷ୍ଟ ପୁରା ଧରେଇଦେବି, କେରଳରେ ଏତିକି ଜଣ ଲୋକ ଏୟାରଟେଲ୍ର ହ୍ୱାଟ୍ସଅପ୍ ନମ୍ବର ୟୁଜ୍ କରୁଛନ୍ତି, ଇନଷ୍ଟାଣ୍ଟ। ଏତେ ମାନେ ଏତେ ଆପ୍ଲିକେସନ୍ସ ଅଛି ଗୁଗୁଲରେ, ତ ନମ୍ବର ଲୁଚେଇଲେ ବି କିଛି ଲାଭ ନାହିଁ, ସବୁ ମିଳିଯିବ। ସେମାନେ ଆଉ ଯିଏ ଫ୍ରଡ଼୍ କରୁଛନ୍ତି ସେମାନେ ଦୁଇ ପାଦ, ମୁଁ ତ ତାଙ୍କଠୁ ବହୁତ ଜିନିଷ ଶିଖୁଛି ତାଙ୍କୁ ଆଣିକି। ତ ସିଏ ସେଠୁ ମୋତେ ରାତି ଯାକ ବସି ବସି କହୁଥିଲା କି ମ୍ୟାଡ଼ାମ୍ ଏମିତି ଆମେ ମୁଁ ନମ୍ବର କେମିତି ତୁମକୁ ନମ୍ବର कहाँ से मिला ତୁମକୁ ହ୍ୱାଟ୍ସଅପ୍ ନମ୍ବର? ନା ମ୍ୟାଡ଼ାମ୍ କାହାକୁ ପଚାରିବା ଦରକାର ନାହିଁ, ଏମିତି ଆପ୍ଲିକେସନ୍ ଅଛି, କରିକି ଦେଖା ଡେମୋ। ସେ ଡେମୋ କରିକି ଦେଖାଉଥିଲା ଯେ କେମିତି କେମିତି ସେମାନେ କଲେ ବୋଲି। ତ ମୁଁ ତାପରେ ଦେଖିଲି କି ସେ ନମ୍ବର କେମିତି ବାହାର କରୁଛନ୍ତି। ତାପରେ ନମ୍ବର ଆସିଗଲା ପରେ ହ୍ୱାଟ୍ସଆପ୍ରେ ସେମାନେ ଅଟୋମେଟିକ୍ କନେକ୍ଟ ହେଉଛନ୍ତି, ଆପଣମାନଙ୍କୁ ଭିଡ଼ିଓ କଲ୍ କରୁଛନ୍ତି। ହୋଲ୍ ଡେ ତାଙ୍କର କାମ ସେୟା, ରାତି 9ଟା ପର୍ଯ୍ୟନ୍ତ, ତାପରେ ତାଙ୍କ ଅଫିସ୍ ବନ୍ଦ। ତାପରେ ଆପଣ ଭିଡ଼ିଓ କଲ୍ କରିବେ, ଆପଣ ଯେତେବେଳେ ଭିଡ଼ିଓ କଲ୍ଟା ରିସିଭ୍ କରିଦେଉଛନ୍ତି, ସେମାନେ ଆଉ ଗୋଟେ ମୋବାଇଲରେ ସେ ଯେଉଁ ଭିଡ଼ିଓଟା ସେମାନେ ରଖିଥାନ୍ତି ପାଖରେ, ସେଇଟାକୁ ଜଷ୍ଟ ପ୍ଲେ କରୁଛନ୍ତି। ପ୍ଲେ କଲା ପରେ ଆଉ ସେ ଆର ଫୋନ୍ରେ ତାକୁ ସ୍କ୍ରିନ୍ ରେକର୍ଡ଼ିଂ ମାରିକି ରଖୁଛନ୍ତି। କୌଣସି ଝିଅ ଆପଣଙ୍କୁ ଭିଡ଼ିଓ କଲ୍ କରୁନାହିଁ, କେବଳ ଭିଡ଼ିଓ ପ୍ଲେ ହେଉଛି। ତ ଯେମିତି ସାର୍ ମ୍ୟାଡ଼ାମ୍ ମାନେ ମନେ ରଖିଥାନ୍ତୁ, କୌଣସି ଅନନୋନ୍ ଭିଡ଼ିଓ କଲ୍ ସେ ଯିଏ ବି ହେଇଥାଉ କଲ୍ କରିବେ ନାହିଁ। ଯଦି ଆପଣ ଭାବୁଥାନ୍ତି କି କଲ୍ କରିବାର ଅଛି, ଆପଣଙ୍କୁ ସେ ପିଲାଙ୍କୁ କହିଦେବେ ମୋତେ ଡାଇରେକ୍ଟ କଲ୍ କର, କିନ୍ତୁ ଭିଡ଼ିଓ କଲ୍ ନାହିଁ, ନମ୍ବର ସେଭ୍ ଅଛି, it's okay. Victim ଆମ ସିନିୟର ସିଟିଜେନ୍ ସାର୍ ମ୍ୟାଡ଼ାମ୍ ମାନେ ହିଁ ହେଇଛନ୍ତି। ଆକ୍ଚୁଆଲି କ'ଣ ହେଇଛି ସାର୍, ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି? ସମସ୍ତେ ୟୁଜ୍ କରୁଛନ୍ତି? ଆକ୍ଚୁଆଲି ସମସ୍ତେ ୟୁଜ୍ କରୁନାହାନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ହ୍ୱାଟ୍ସଆପ୍ ୟୁଜ୍ କରୁ ବି ନାହାନ୍ତି। ତ ଆମର କୁହେ ଯଦି କୌଣସି ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ନଥିବ, ତ ମନେକର ସାର୍ ଆପଣଙ୍କର ନମ୍ବର ଅଛି, ଆପଣ ସେଥିରେ ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି, ତ ଆପଣଙ୍କ ଘରେ କିଏ ଚାହିଁଲେ ସେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ଗୋଟେ ନମ୍ବରରେ ଆମେ ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବା। ତ ଫ୍ରଡଷ୍ଟର ମାନେ କ'ଣ କଲେ, ସେମାନଙ୍କ ପାଖରେ ଯେହେତୁ ଲିଷ୍ଟ ମିଳିଯାଏ କି ହ୍ୱାଟ୍ସଆପ୍ କେତେ ହ୍ୱାଟ୍ସଆପ୍ ନମ୍ବର ଅଛି, କେଉଁ ନମ୍ବରରେ ହ୍ୱାଟ୍ସଆପ୍ ନାହିଁ, ଆଉ ସେ ଦେଖନ୍ତି ସେମାନଙ୍କର ଏ ନମ୍ବରଟା କିଏ ୟୁଜ୍ କରନ୍ତି। ସେମାନେ ଆକ୍ଚୁଆଲି କେମିତି ସେମାନେ ଜାଣନ୍ତି ସିନିୟର ସିଟିଜେନ୍ ବୋଲି, ମୁଁ ସେଇଟା ଏପର୍ଯ୍ୟନ୍ତ ପାଇପାରିନି, କିନ୍ତୁ ସେମାନେ ସିନିୟର ସିଟିଜେନ୍ ମାନଙ୍କୁ ହିଁ ଟାର୍ଗେଟ୍ କରିଥିଲେ। ଲାଷ୍ଟ ମନ୍ଥ ହିଁ ମୋ ପାଖରେ ବହୁତ ରିପୋର୍ଟ ହେଲା। ସେମାନେ କ'ଣ କରନ୍ତି ନା ହ୍ୱାଟ୍ସଅପ୍ ଇନଷ୍ଟଲ୍ କରନ୍ତି ତାଙ୍କ ନିଜ ମୋବାଇଲରେ। ତାପରେ ଇନଷ୍ଟଲ୍ କଲେ ଆପଣଙ୍କ ମୋବାଇଲ ନମ୍ବରଟି ଦେଲେ, ତାପରେ କୋଡ଼୍ ଆସିବ ଆପଣଙ୍କ ପାଖକୁ। ସମହାଉ ସେମାନେ ମ୍ୟାନେଜ୍ କରିକି କୋଡ଼୍ଟା ଆପଣଙ୍କ ପାଖରୁ ନିଅନ୍ତି। ଆକ୍ଚୁଆଲି ଆମ ପାଖକୁ ଯେଉଁମାନେ ସିନିୟର ସିଟିଜେନ୍ ଆସନ୍ତି, ମୁଁ ତାଙ୍କୁ ଧମକେଇ ପାରେନି, ବେଶୀ ପଚାରି ପାରେନି ସମସ୍ତଙ୍କୁ, ନା ମ୍ୟାଡ଼ାମ୍ ଆମେ ଜମା ଦେଇନୁ, ଗୋଟେ ଇମ୍ପସିବୁଲ୍। ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣଙ୍କର, କୋଡ଼୍ ଆପଣଙ୍କ ପାଖକୁ ଆସିବ, ତ ସେୟାର ତ ଆପଣ ହିଁ କରିବେ ନା। ସେୟାର ନ କଲେ ଜଣେ ଆପଣଙ୍କ ହ୍ୱାଟ୍ସଅପ୍ କେମିତି ଚଲେଇବ? ତ ଆମ ସାର୍ ମାନେ କ'ଣ କରନ୍ତି, ତାଙ୍କୁ କେମିତି ବି ସିଏ ଫୋନ୍ କରନ୍ତି, ଯେଉଁଥିପାଇଁ ବି ଯେମିତି ଫୋନ୍ କରିକି ମିଛ କହିକି ଫୋନ୍ କରନ୍ତି କି ଆପଣଙ୍କ ମୋବାଇଲକୁ ସାର୍ ଗୋଟେ କୋଡ଼୍ ପଳେଇଛି, ଏଇଟା କିଏ କହେ ମୋର ଭୁଲରେ ପଳେଇଛି, କିଏ କହେ ସାର୍ ସେଇଟା ଆପଣଙ୍କର କେଉଁ କାମ ପାଇଁ ଲାଗିଛି। ଯେଉଁଥିପାଇଁ ବି ମ୍ୟାନେଜ୍ କରିକି ଆପଣଙ୍କଠୁ ସେ କୋଡ଼୍ଟା, ଯେଉଁ 4 ଡିଜିଟ୍ର କି 6 ଡିଜିଟ୍ର ଯେଉଁ କୋଡ଼୍ ଥାଏ, ସେଇଟା ନିଅନ୍ତି। ସେମାନଙ୍କ ଫୋନ୍ରେ ଆପଣଙ୍କ ନମ୍ବରରେ ହ୍ୱାଟ୍ସଅପ୍ କ୍ରିଏଟ୍ କରନ୍ତି। ତାପରେ ଆପଣଙ୍କ ଫଟୋ ସେଥିରେ ଲଗା ହେଇଥାଏ। ତାପରେ କ'ଣ ହେବ, ସେ ନମ୍ବରରୁ ଆପଣଙ୍କ ପିଲାଙ୍କୁ ମେସେଜ୍ ଯିବ। ଆପଣଙ୍କ ପିଲା ମେସେଜ କଲେ ଫଟୋ ଆପଣଙ୍କର ଅଛି, ନମ୍ବର ବି ଆପଣଙ୍କର, ପିଲାଙ୍କର ଆଉ ଡାଉଟ୍ କରିବାର କିଛି ନାହିଁ। ସେ ଭାବିଥିବେ ମୋ ବାପାଙ୍କର ହ୍ୱାଟ୍ସଅପ୍, ତାହେଲେ ଠିକ୍ ଅଛି, ବାବା ବୋଧେ ହ୍ୱାଟ୍ସଅପ୍ ୟୁଜ୍ କଲେ ବୋଧେ, କି ମୋ ମାମା ହ୍ୱାଟ୍ସଅପ୍ ୟୁଜ୍ କଲେ ବୋଧେ, କାରଣ ନମ୍ବର ଆପଣଙ୍କର ନା। ଫଟୋ ସେ ପିଲା ଚାଲାକ ଅଛନ୍ତି, ଫଟୋ ସିନା ଦେଖିକି ନମ୍ବର ଚେକ୍ କରିଦେବେ। ସେ ନମ୍ବର ଭୁଲ ଥିଲେ କହିବେ ନାଇଁ ଏଇଟା ଫେକ୍ ଅଛି ବୋଲି, ବଟ୍ ନମ୍ବର ଯଦି ଜେନୁଇନ୍ ଥିବ ତ ସେ ଭାବିବେ ନା କି ମୋ ବାପାଙ୍କର ହିଁ ହ୍ୱାଟ୍ସଅପ୍ ଆସିଲା ବୋଲି। ତାପରେ ସେମାନେ କ'ଣ କରନ୍ତି, ପିଲାଙ୍କୁ ହିଁ ବାବା ମୁଁ ଟିକେ ମେସେଜ କର, ମୁଁ ଟିକେ ଏଇଠି ଅଛି, ଅମୁକ ଜାଗାରେ ଅଛି, ଆଉ ମୋର କିଛି ପଇସା, ମୋ ପର୍ସଟା ହଜିଗଲା କି ମୋର ଆକାଉଣ୍ଟ ଫୋନ୍ପେ କାମ ଦେଉନି, କିଛି ଟିକେ ପଇସା ପଠେଇଦେ, ମୋର ଦରକାର ଅଛି। ଏମିତି କରିକି ଲାଷ୍ଟ ଟାଇମ୍ ବେଶୀ ଆମାଉଣ୍ଟର ଯଦିଓ ଫ୍ରଡ଼୍ ହେଇନି, କିନ୍ତୁ 50,000, 60,000 ଏମିତି ଛୋଟ ଛୋଟ ଆମାଉଣ୍ଟର ଫ୍ରଡ଼୍ ଲାଷ୍ଟ ମନ୍ଥରେ ବହୁତ ସାରା ଏମିତି 2 ମାସ ଭିତରେ ରିପୋର୍ଟିଂ ହେଇଥିଲା। ତ ଆପଣମାନେ କ'ଣ କରିବେ, ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି it's okay, ଯଦି ୟୁଜ୍ କରୁନାହାନ୍ତି ଆପଣଙ୍କ ନମ୍ବରରେ, ଏମିତି କେବେ ଯଦି ଆପଣଙ୍କ ନମ୍ବର ୟୁଜ୍ ହେଲା, ଆଉ ଏଥିରେ କେବଳ ଆମ ସିନିୟର ସିଟିଜେନ୍ ହିଁ ଟାର୍ଗେଟ୍ ହେଇଛନ୍ତି ସାର୍, କୌଣସି ୟଙ୍ଗଷ୍ଟର ଏଥିରେ ଟାର୍ଗେଟ୍ ହେଇନାହାନ୍ତି। ଯଦି ଏମିତି କିଛି କୌଣସି, ଯେମିତି ଆମେ ସମସ୍ତେ ଜାଣିଛନ୍ତି କି OTP share କରିବା ନାହିଁ, ସେମିତି ହିଁ ଯଦି କିଛି କୋଡ଼୍ ଆସୁଛି ଆପଣଙ୍କ, କୌଣସି ବି କୋଡ଼୍ ହଉ, ଆପଣ ଯେପର୍ଯ୍ୟନ୍ତ ଫିଜିକାଲି ଲୋକକୁ ଦେଖିନାହାନ୍ତି କୌଣସି କାମରେ, ସେ କୋଡ଼୍ ମଧ୍ୟ କାହା ସହିତ ସେୟାର କରିବେ ନାହିଁ। ମଝିରେ ଗୋଟେ କେସ୍ ହେଉଥିଲା ଫେସବୁକ୍, ଆପଣମାନେ ଶୁଣିଥିବେ, ଫେସବୁକ୍ରେ ସବୁ ଏଇ ଯେଉଁ ଜିନିଷପତ୍ର ବିକା ବିକି ପାଇଁ କିଛି ଫ୍ରଡ଼୍ ହେଉଥିଲା ଫେକ୍ ID ନେଇକି, ଜାଣିଥିବେ। ତ ସେଇଥିରେ କ'ଣ ହୁଏ ନା, ଆପଣମାନେ ଟିକେ ଟିକେ ଜାଣିଥିବେ, ମୁଁ ଖାଲି କହିଦେଉଛି। ପୋଲିସ ବାଲାଙ୍କ ନାଁ ତ ଫେସବୁକ୍ 2 2ଟା ଲେଖା ଖୋଲା ଅଲରେଡ଼ି ସରିଛି, ଆଉ କାହାର ବାକି ନାହିଁ। ସମସ୍ତ ଆମ IPS ମାନଙ୍କଠୁ ଆରମ୍ଭ କରି ଇନ୍ସପେକ୍ଟର, ସବୁ ଥାନା IIC ସମସ୍ତଙ୍କର ସରିଯାଇଛି। ତ ନର୍ମାଲି କ'ଣ ହୁଏ, ସେମାନେ ପୋଲିସ ମାନଙ୍କୁ ଆଉ ଆର୍ମି ମିଲିଟାରୀ ବାଲାଙ୍କୁ ବେଶୀ ଟାର୍ଗେଟ୍ କରନ୍ତି। ତେଣୁ ଯେହେତୁ ଲୋକମାନେ ପୋଲିସକୁ ପଛେ ପଛରେ ଗାଳି କରନ୍ତୁ, କିନ୍ତୁ ବିଶ୍ୱାସ ତ ଡେଫିନେଟଲି କରନ୍ତି ସମସ୍ତେ। ତ ଯେତେବେଳେ ପୋଲିସ ନାଁରେ କିଛି ଫେକ୍ ID ଥାଏ, ତ ଆପଣଙ୍କ ପାଖକୁ ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ କଲେ ଆପଣ ଆକ୍ସେପ୍ଟ କରନ୍ତି, ଆରେ ସାର୍ ମୁଁ ତାଙ୍କୁ ଚିହ୍ନିଛି, ମାନେ ଆପଣ କିଛି ଲୋକ ମୋତେ ଜାଣିଥିଲେ, କିଛି ଲୋକ ମୋତେ ଜାଣିନାହାନ୍ତି, କିନ୍ତୁ ଆଜି ଜାଣିଲେ। ତ ମୁଁ ଏଠୁ ଗଲା ପରେ ମନେକର ଯଦି ଗୋଟେ ଫେକ୍ ID ମୋ ନାଁରେ ଖୋଲା ହେଲା, ଆପଣଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ତ ଆପଣ ଭାଇ ଆରେ ମ୍ୟାଡ଼ାମ୍ ତ ସେଦିନ ଆସିଥିଲେ, ଏଇ ମ୍ୟାଡ଼ାମ୍ ତ, ଆପଣ ସାଙ୍ଗେ ସାଙ୍ଗେ ଡେଫିନେଟଲି ଆକ୍ସେପ୍ଟ କରିବେ, କେବେ ତ ଡିଲିଟ୍ କରିବେ ହିଁ ନାହିଁ। କିନ୍ତୁ ତା ପୂର୍ବରୁ ଟିକେ ଭାବିବା ଦରକାର କି ମ୍ୟାଡ଼ାମ୍ ମୋତେ କାହିଁକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ, ମ୍ୟାଡ଼ାମ୍ ତ ମୋତେ ଏତେ ଭଲସେ ଜାଣିନାହାନ୍ତି, କାହିଁ ପଠେଇବେ? ଫାର୍ଷ୍ଟ ଜିନିଷ ସେଇଟା ବୁଝିବା ଦରକାର। ଯଦି ବି ଆପଣ ଆକ୍ସେପ୍ଟ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ସେପ୍ଟ କଲା ପରେ ହେଉଛି କ'ଣ ନା, ତାପରେ ଦେଖିବେ ଦିନେ ଯିବ, 2 ଦିନ ଯିବ, ଆପଣଙ୍କ ପାଖକୁ ଫେସବୁକ୍ର ମେସେଞ୍ଜରରେ ମେସେଜ ଆସିବ ଆପଣଙ୍କ ନାଁ ନେଇକି, ସାର୍ ଆଉ ମୋର ଜଣେ ସାଙ୍ଗ ଅଛି, ସିଏ ଏଠୁ ଅମୁକ ତ ସିଏ ମିଲିଟାରୀରେ ଅଛି କି ଆର୍ମିରେ ଅଛି, ତାର ଟ୍ରାନ୍ସଫର୍ ହେଉଛି, ଆଉ ସିଏ ଆପଣଙ୍କର ଏଇ ଭୁବନେଶ୍ୱରରୁ ନାଇଁ ଏଠି ଦିଲ୍ଲୀରୁ ଏୟାରପୋର୍ଟରେ ଚାକିରି କରୁଛି, ବଟ୍ ସେ ଯାହା ଯାହା କହିବେ, ଆଉ ଯେହେତୁ ତା ପାଖରେ ବହୁତ ଜିନିଷ ଅଛି, ସେ ସେଗୁଡ଼ା ସବୁ କମ୍ ରେଟ୍ରେ ବିକ୍ରି କରିଦେବାକୁ ଚାହୁଁଛି, ଆଉ ଆପଣ ଇଣ୍ଟରେଷ୍ଟ ଅଛନ୍ତି କି? ଆପଣ ଇଣ୍ଟରେଷ୍ଟ ଅଛନ୍ତି କିଣନ୍ତୁ, ନହେଲେ ଆପଣଙ୍କର ନିୟରେଷ୍ଟ ଲୋକଙ୍କୁ ପଚାରନ୍ତୁ କାଳେ ସେ କିଣିବେ କି। ତ ସେ କ'ଣ ହୁଏ ନା, ଆମମାନଙ୍କର ତ ଦରକାର ହୁଏନି, ଆରେ ଏତେ ଶସ୍ତାରେ ଜିନିଷଟା ମିଳିଯିବ କହିକି ତୁ କିଣିବୁ କି, ତୁ କିଣିବୁ କି, ନର୍ମାଲି ଆମର ଗ୍ରୁପରେ ଯେମିତି କୁହେ, ତ ହଁ ମୁଁ କିଣିବି। ତାପରେ ଯେତେବେଳେ ଆପଣ ଆପଣଙ୍କର କନସେଣ୍ଟ ଦେଇ ଦେଉଛନ୍ତି, ତାପରେ ସେ କହିବେ ଠିକ୍ ଅଛି, ଆପଣଙ୍କୁ କିନ୍ତୁ ପ୍ରଥମେ କିଛି ଯେଉଁ ତାଙ୍କର ଡେଲିଭରି ଚାର୍ଜ, ଯେଉଁ ଜିନିଷ ଆସିବ ତାର ଇଏ କିଛି ଆପଣଙ୍କୁ ଏତିକି ଟଙ୍କା, ଆପଣଙ୍କର ଟୋଟାଲ ହେଉଛି 50,000 କି ଟୋଟାଲି ଏତେ ଏ ଜିନିଷ ଟୋଟାଲ ହେଉଛି 50 ଲକ୍ଷର, ଆଉ ଆପଣ ତାକୁ 20 ଲକ୍ଷରେ ନେଇଯାଆନ୍ତୁ। 50 ଲକ୍ଷର ଜିନିଷ 20 ଲକ୍ଷରେ ମିଳେ ତ ସ୍ୱାଭାବିକ କଥା ସମସ୍ତେ କିଣିବେ, ଲୋଭ କରନ୍ତି, ସବୁରି ମୂଳରେ ଆକ୍ଚୁଆଲି ଲୋଭ, ଆଉ କିଛି ନାହିଁ। ତ ଲୋଭ କରନ୍ତି, ହଁ 20 ଲକ୍ଷ। ତାପରେ ଠିକ୍ ଅଛି, ଆପଣ ପ୍ରଥମେ ଆପଣଙ୍କୁ ଆଗ ଲକ୍ଷେ 2 ଲକ୍ଷ ପେମେଣ୍ଟ କରିବାକୁ ପଡ଼ିବ। ହଁ, ଆଗ ତ ପେମେଣ୍ଟ ନହେଲେ ସେ ଜିନିଷ ସେମାନେ କେମିତି ବିଶ୍ୱାସ କରିବେ ଯେ ଆପଣ ଜିନିଷ ନେବେ ବୋଲି? ସେ ଦିଲ୍ଲୀରୁ ଆସିବ କି ରାଜସ୍ଥାନରୁ ଆସିବ, କେମିତି ବିଶ୍ୱାସ କରିବେ? ଏମିତି ହିଁ ଚାଟିଂ ପୁରା ରହିବ। ଆମ ଲୋକମାନେ ବି ତାଙ୍କ ସେ ଯେଉଁ ଆକାଉଣ୍ଟ ନମ୍ବର ଦିଅନ୍ତି, ବିଶ୍ୱାସ ଏତେ ଜଲ୍ଦି କାହିଁ କରନ୍ତି I don't know, but ସମସ୍ତେ ଟଙ୍କା ପେମେଣ୍ଟ ହିଁ କରିଦିଅନ୍ତି।
ୱାନ୍ସ ପେମେଣ୍ଟ ହେଇଗଲା, ଆଜ୍ଞା ଆପଣଙ୍କ ଜିନିଷ ଦିଲ୍ଲୀରୁ ବାହାରିକି ଆସିକି ଆଜ୍ଞା ଏଇ ଜାଗାରେ ପହଞ୍ଚିଗଲାଣି, ଆଉ ସେଇଠୁ ଆସିବା ପାଇଁ ତାର ଟିକେ ପେଟ୍ରୋଲ ଫେଟ୍ରୋଲ ଦରକାର, ତାଙ୍କ ପାଖରେ ପଇସା ପହଞ୍ଚି ପାରୁନି, ଆଉ ଆପଣ ଟିକେ ପଠେଇ ଦିଅନ୍ତୁ। କେତେ ନା 50,000 ଟଙ୍କା। ଆକାଉଣ୍ଟ ନମ୍ବର ମୁଁ ସାର୍ ଦେଇଦେଉଛି ସେ ଡ୍ରାଇଭରର ଅମୁକ। ସାଙ୍ଗେ ସାଙ୍ଗେ 50,000, ଆମ ଲୋକ ସାଙ୍ଗେ ସାଙ୍ଗେ ବହୁତ ସିନସିୟର, ସାଙ୍ଗେ ସାଙ୍ଗେ 50,000 ଟଙ୍କା ଡିପୋଜିଟ୍ ତା ଦେହରେ ସରିଲା। ତାପରେ କହିବେ, ଆଜ୍ଞା ଆପଣଙ୍କ ଜିନିଷ ଆସିଗଲାଣି, ଏୟାରପୋର୍ଟରେ ରହିଗଲା। ଜିନିଷ ତ ବାଇ ରୋଡ଼ରେ ଆସୁଥିଲା, ପୁଣି ଏୟାରପୋର୍ଟ କ'ଣ? ସେଇଟା ବି ଲୋକ କାହିଁ ବୁଝିପାରନ୍ତିନି, ବୁଝିବନି। ଏୟାରପୋର୍ଟ ଜିନିଷ ଏୟାରପୋର୍ଟ ପାଖରେ ଅଛି, ସେଇଠିକି ଆସିବା ପାଇଁ ଆପଣଙ୍କୁ ଆଉ ଏତିକି ଟଙ୍କା ଦେଲେ ତାଙ୍କର ଭରସା ପାଉନି। ଆପଣ ଆଗେ ଏତିକି ଟଙ୍କା ପେମେଣ୍ଟ କରନ୍ତୁ, ତାପରେ ଏୟାରପୋର୍ଟ ଆପଣଙ୍କର କରେଣ୍ଟ ଲୋକେସନ୍ ଦିଅନ୍ତୁ, ଗାଡ଼ି ଯାଇକି ଆପଣଙ୍କର ସେଠି ପହଞ୍ଚିବ। ସାଙ୍ଗେ ସାଙ୍ଗେ ଆମ ଲୋକ ସାଙ୍ଗେ ସାଙ୍ଗେ ପେମେଣ୍ଟ, କିଛି ବୁଝି ବିଚାର ନାହିଁ, ସାଙ୍ଗେ ସାଙ୍ଗେ ପେମେଣ୍ଟ, ଗାଡ଼ି ପହଞ୍ଚିବ, ଲୋକେସନ୍ ବି ତାଙ୍କୁ ପଠେଇଦେବେ, ହଁ ଆଜ୍ଞା ଏଇ ଲୋକେସନ୍ ପଠାନ୍ତୁ। ତାପରେ ଆମ ଲୋକ ଯାଇକି, ମୁଁ ତ ବହୁତ କହିଛି, କଟକରୁ ଲୋକ ଆମର ଯାଇକି ଭୁବନେଶ୍ୱର ଏୟାରପୋର୍ଟରେ ବସିଥାନ୍ତି ତାଙ୍କ ଜିନିଷ ଆସିବ ବୋଲି, କି ଜିନିଷ ଆସୁନି। ତାପରେ ଆସିକି ଫୋନ୍ କରନ୍ତି କି ମ୍ୟାଡ଼ାମ୍ ମୁଁ ବସିଲି 5 ଘଣ୍ଟା କିନ୍ତୁ ମୋ ଜିନିଷ ଆସିଲାନି। ତାପରେ ଯାଇକି ଥାନାରେ କନସର୍ନ ମାନେ ପଚାରନ୍ତି। ତ ଯଦି ଏମିତି କୌଣସି, କହିବାର ଅର୍ଥ କି ଯଦି କୌଣସି ପୋଲିସ ପର୍ସନାଲ ହଉ, କୌଣସି ଆର୍ମି, ମିଲିଟାରୀ, କୌଣସି ମାନେ ଡିଫେନ୍ସ ଲାଇନ୍ର ଯଦି କିଛି ଫେସବୁକ୍ରେ କିଛି ଏମିତି ଆସିଲା ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କର ଅଛନ୍ତି, ଆପଣଙ୍କୁ ଯଦି ମେସେଞ୍ଜରରେ ଏମିତି କିଛି OLX ଜିନିଷପତ୍ର ବିକ୍ରିରେ ଆପଣଙ୍କ ନିୟରେଷ୍ଟ ଲୋକଙ୍କର ଆସିଲା, ସାର୍ ସେଥିରେ ଜମା ବି ବିଶ୍ୱାସ କରନି, କମ୍ପ୍ଲିଟଲି ମିଛ। ଯଦି ଡାଉଟ୍ ହେଲା, ଆପଣଙ୍କର ବେଶୀ ବିଶ୍ୱାସ ହେଉଛି, ପୁଣି ଆପଣଙ୍କର ହାର୍ଟକୁ ନାଇଁ କାଳେ ଏଇଟା ଫ୍ରଡ୍ ହେଇଯାଉ, ଯଦି ଡାଉଟ୍ ଆପଣ ଡାଉଟ୍ ଭିତରେ ଅଛନ୍ତି, ତାହେଲେ ଆମେ ଅଛୁ, ଆମ ସାଙ୍ଗରେ ଆମକୁ ପଚାରନ୍ତୁ, ଆମେ କ୍ଲିୟର କରିବୁ। ଆଉ ଗୋଟେ ଜିନିଷ ଖାଲି କହିଦେବି, ଆପଣମାନେ ବ୍ୟସ୍ତ ହେଉଛନ୍ତି। ଗୋଟେ ଜିନିଷ, ମଝିରେ ଆପଣ ନ୍ୟୁଜ୍ ଦେଖିଥିବେ, ଜଣେ 70 ବର୍ଷର ଲୋକ ଗୋଟେ ହନି ଟ୍ରାପ୍ରେ ଫସିଥିଲେ। ବହୁତ ହାଇଲାଇଟ୍ ହେଇଥିଲା ସେ ନ୍ୟୁଜ୍, ମୋ ଥାନାରେ କେସ୍ ହେଇଛି। ସେଇଟା ନାଇଜେରିଆ ବାଲାଙ୍କର କାମ ସେଇଟା। ଆମେ ସେଇଟା ଆକ୍ଚୁଆଲି ଯଦି ଡିଟେକ୍ସନ୍ କରିପାରୁନୁ, ସର୍ଟଲି ଡିଟେକ୍ଟ କରିବୁ ସେଇଟା। ହନି ଟ୍ରାପ୍ କ'ଣ ନା ଫେସବୁକ୍ରେ ଫାର୍ଷ୍ଟ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ, ଦେଖିବେ ସେ ଡିପିରେ ଝିଅମାନଙ୍କର ସୁନ୍ଦର ସୁନ୍ଦର ଫରେନ୍ କଣ୍ଟ୍ରି ଝିଅମାନଙ୍କର, ନହେଲେ ଆମର ବଲିଉଡ଼ର ଯାହା ବି ଫଟୋ ଥିବ, ଛୋଟ ଛୋଟ ଡ୍ରେସ୍ରେ, ମାନେ ଏମିତି ଟିକେ ଭଲ ଫଟୋ ଯେମିତି ଆଟ୍ରାକ୍ଟ କରିବ ଆପଣଙ୍କୁ, ସେମିତି ଫଟୋ ଲାଗିଥିବ, ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି। ଆମ ସାର୍ ମାନେ ବି ସାଙ୍ଗେ ସାଙ୍ଗେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି। ଆକ୍ସେପ୍ଟ କଲା କ'ଣ ହୁଏ, ତାପରେ ମେସେଞ୍ଜରରେ ଚାଟିଂ କରୁଛନ୍ତି। ମେସେଞ୍ଜରରେ ଚାଟିଂ କଲା ପରେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି। ଝିଅଟା ମୋ ସହ ଚାଟିଂ କରୁଛନ୍ତି, ଭାରି ଖୁସି ହେଉଛନ୍ତି ସମସ୍ତେ, ଖୁସି ଖୁସି ଚାଟିଂ କରୁଛନ୍ତି। ତାପରେ ଗୋଟେ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବି ଦେଉଛନ୍ତି। ତାପରେ ଫେସବୁକ୍ ଗଲେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଷ୍ଟାର୍ଟ କରୁଛନ୍ତି। ଚାଟିଂ ମାନେ ସେ ଚାଟିଂ ଆପଣ ପଢ଼ି ବି ପାରିବେନି, ମୁଁ ତ ପଢ଼ି ପାରେନି। ମୁଁ ତ ସେ ସାରଙ୍କର ସ୍କ୍ରିନସଟ୍ ନେଇଥିଲେ, 600 ପେଜେସ୍ ହେଇଥିଲା ସ୍କ୍ରିନସଟ୍, ଏତେ ଚାଟିଂ ତାଙ୍କର, 600 ପେଜ୍ର ସ୍କ୍ରିନସଟ୍ ମୁଁ ପ୍ରିଣ୍ଟ କାଢ଼ିଥିଲି। ତ ସେଥିରେ କ'ଣ ହେଇଛି, ଚାଟିଂରେ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସାଙ୍ଗ, ଆରେ ତମେ 60-70 ବର୍ଷର ଲୋକ, ସିଏ ଗୋଟେ 23-24 ବର୍ଷର ଝିଅ ବୟସ ଦେଖାଉଛି, ସିଏ ତମର କ'ଣ ସାଙ୍ଗ? ସାଙ୍ଗରୁ ୱିଦିନ୍ 5 ମିନିଟ୍ରେ ଗର୍ଲଫ୍ରେଣ୍ଡ, ଦେନ୍ 10 ମିନିଟ୍ରେ ଆମେ କପୁଲ୍, ଦେନ୍ ଆମେ ଲିଭିଂ ରିଲେସନରେ ରହିବା। ତାପରେ ସେ ହାର୍ଟରୁ ଖାଲି ଯିବ ସବୁ ବମ୍ପର ଯିବ ଲିଷ୍ଟ, ତାପରେ I love you, ଆମେ ୱିଲ୍ ମାରି, ଯାହା ବି ସବୁ। ଆଉ ଆମ ସାର୍ ମାନେ ସେଥିରେ ପୁରା ଫସିଯାଆନ୍ତି, ତାଙ୍କୁ ମଜା ଲାଗେ। ଆଉ ସେମାନେ ବି ସବୁ ଫଟୋଟା ପଠାନ୍ତି, ସବୁ ନ୍ୟୁଡ୍ ଫଟୋ ପଠାନ୍ତି। ତ ସାର୍ ମାନେ ଭାବନ୍ତି କି ସେ ଝିଅ ବୋଧେ ତା ନିଜର ପ୍ରାଇଭେଟ୍ ପାର୍ଟର ଫଟୋଟା ପଠାଉଛି। ଆଉ ସେମାନଙ୍କ ମୋବାଇଲକୁ ସେମାନଙ୍କ ପ୍ରାଇଭେଟ୍ ପାର୍ଟର ଫଟୋ ଆଜିକାଲି ପର୍ନ ସାଇଟ୍ରେ ମିଳିବା କିଛି ଇଏ ଚୋଟା ନୁହଁ, ପର୍ନ ସାଇଟ୍ରେ ସବୁ ଆଭେଲେବୁଲ୍, ସେ ନ୍ୟୁଡ୍ ଭିଡ଼ିଓ, ନ୍ୟୁଡ୍ ଫଟୋ ସବୁ ଆଭେଲେବୁଲ୍। ସେମାନେ ସେଇ ଫଟୋ ଗୁଡ଼ାକ ସବୁ ପଠେଇ ଦିଅନ୍ତି। ଆଉ ଆମ ସାର୍ ମାନେ ସେ ଫଟୋ ଗୋଟେ ଗୋଟେ ଦେଖିକି ପୁରା ଫିଦା। ତାପରେ କ'ଣ କରନ୍ତି ସେମାନେ, ଜଷ୍ଟ 5-6 ଦିନ ପରେ ଗୋଟେ ଫୋନ୍ ଆସିବ ଆପଣଙ୍କୁ ଯେ ମୁଁ ଯାହା ବି ମନେକର ସେ ଯେଉଁ କେସ୍ଟା ମୋର ଥିଲା, ସେ ଝିଅ ନାଁ ଥିଲା ଲିଓନା ଜିମି। ତ ସିଏ କହିବ, ସାର୍ ମୁଁ ଲିଓନା କହୁଛି। ଆମ ସାର୍ମାନେ ସମସ୍ତେ ଏଜୁକେଟେଡ୍, ଇଂଲିଶରେ ହିଁ କଥା ହୁଅନ୍ତି, ଯେହେତୁ ସେମାନେ ନାଇଜେରିଆ ଗୁଡ଼ା ଇଂଲିଶରେ ପ୍ରାୟ କଥା ହୁଅନ୍ତି ବୋଧେ, ମୁଁ କି କେହି କେହି ହିନ୍ଦୀରେ କଥା ହୁଅନ୍ତି, ଦିଲ୍ଲୀରେ ଯେହେତୁ ରହିଯାଉଛନ୍ତି। ମୁଁ ଏୟାରପୋର୍ଟରେ ଆସିକି ମୁଁ ହଁ ମୁଁ ଆସିଛି, ଆପଣ ନାଇଁ କିଛି କିଛି କୁହନ୍ତି, ମୁଁ ଆପଣଙ୍କ ପାଇଁ ଗିଫ୍ଟ ପଠାଇବା ପାଇଁ ଚାହୁଁଛି। ଆଉ ନା ହଉ ପହଲା ସେଠୁ ଗିଫ୍ଟ ଭିଡ଼ିଓ ଆପଣଙ୍କୁ ପଠେଇଦେବେ, ଦେଖ ମୁଁ ତମ ପାଇଁ ଏ ସୁନା ବିସ୍କେଟ୍ ରଖିଛି, ତମ ପାଇଁ ଇଏ ଜୋତା, ଏ ବ୍ରାଣ୍ଡର ବ୍ୟାଗ୍, ସେ ବ୍ରାଣ୍ଡର ଡ୍ରେସ୍, ଏଗୁଡ଼ା ସବୁ ଆପଣଙ୍କ ପାଇଁ ରଖିଛି, ଆଉ ମୁଁ ଏଗୁଡ଼ା ସବୁ କିଣୁଛି, ପଠେଇବି। ଭାରି ଖୁସି, ମୋ ପାଇଁ ଏତେ ଜିନିଷ ଆସିବ। ଗିଫ୍ଟ ଦେବା ବାହାନାରେ ସବୁ। ତାପରେ ସେମାନଙ୍କ ପାଖରେ ଯାହା ବି କରେନ୍ସି ସେମାନଙ୍କର, ଆମର ଇଣ୍ଡିଆରେ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ତାଙ୍କର ଯାହା କରେନ୍ସି ରହୁଛି। ତ ସେମାନେ କ'ଣ ସେ କରିବେ, ମୁଁ ଦିଲ୍ଲୀ, ସମସ୍ତେ କହିବେ ମୁଁ ମୁମ୍ବାଇ ଏୟାରପୋର୍ଟରେ ଅଛି କି ଦିଲ୍ଲୀ ଏୟାରପୋର୍ଟରେ ଅଛି, ମୋ ପାଖରେ ଏତେ ଡଲାର ଥିଲା କି ଏତେ ସବୁ ଯାହା ବି ତାଙ୍କର ପଇସା ଗୁଡ଼ା, ଆଉ ନାଇରା, ନାଇଜେରିଆ ବାଲା ନାଇରା କୁହନ୍ତି ଯାହା ବି ଆମର, ଆଉ ଏତେ ଟଙ୍କା ଥିଲା, ତ ଆମର ଯେଉଁ କଷ୍ଟମ ଡିପାର୍ଟମେଣ୍ଟ ମୋତେ ଡିଟେକ୍ଟ କରିଦେଇଛି ଏୟାରପୋର୍ଟରେ, ଆଉ ତାଙ୍କୁ ଡିଟେକ୍ଟ କରି ମୋତେ ଡିଟେକ୍ଟ କରିଦେଇ ମୁଁ ଯାଇପାରୁନି, କ'ଣ କରିବି? ଆମ ସାର୍ମାନେ ତ ଅଲରେଡ଼ି ଦିବାନା ହେଇକି ରହୁଛନ୍ତି ସେ ଝିଅର, ଯାହା କହିଲେ ଆମେ କରିବୁ। Sir, sorry for my words, ଆପଣଙ୍କୁ କାଳେ ଖରାପ ଲାଗିବ, ବଟ୍ it is fact. ତ କ'ଣ କରନ୍ତି ନା, ସେ ଯାହା କହିଲେ ସେ ବିଶ୍ୱାସ କରିଯାଆନ୍ତି, ଝିଅ ଆସିବ ମୁଁ ତାକୁ ଦେଖିବି।
ସିମ୍ପଲ ପଇସା ପତ୍ର ମାନେ ପୁରା ଅନ୍ଧାର। ଏଇ ବୟସରେ ବି କାହିଁକି ସାର୍ ମାନେ ଏମିତି ମାନେ ବିହେଭ୍ କରୁଛନ୍ତି, I don't know, but ପୁରା ଅନ୍ଧାର କି ସେ ଝିଅ ହିଁ ଆସୁ, ଆଉ ସବୁ ଗଲା ଭାଡ଼ ମେ। ତାପରେ କହ ସେ କହ, ଠିକ୍ ଅଛି, ମୁଁ କ'ଣ କରିପାରିବି କୁହ। ନା ତାଙ୍କର ସେ ଯେଉଁ କଷ୍ଟମର ଡିପାର୍ଟମେଣ୍ଟର ସିନିୟର ଅଛନ୍ତି, ତାଙ୍କୁ ତାଙ୍କେ କଥା ହେଇଯାଉଛନ୍ତି, ସେ କ'ଣ ଚାହୁଁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମୋବାଇଲ ନମ୍ବରରୁ କଲ୍ ଆସିବ, କ'ଣ ନା ଆପଣ ତାହେଲେ ଏତିକି ଟଙ୍କା ଡିପୋଜିଟ୍, ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ଯାଇକି ଆମେ ଛାଡ଼ିବୁ। ଫାଷ୍ଟ କମ୍ ଆମାଉଣ୍ଟ ଡିପୋଜିଟ୍ ହେଇଗଲା, ସରିଲା। ତାପରେ ସିଏ କହିବ ମୋତେ ଏମାନେ ଛାଡ଼ୁନାହାନ୍ତି, ମୋତେ ଡିଟେନ୍ କରିଦେଲେ, ମୁଁ ପଳଉଛି, ଆପଣଙ୍କୁ ଆଉ ଗୋଟେ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବ, ଆଉ ସେ ତଥାପି ମାନୁନାହାନ୍ତି, ଆଉ ମୋ ପାଖରେ ଯେହେତୁ ମୋର ସବୁ ଟଙ୍କା ଗୁଡ଼ା ସିଜ୍ ହେଇଗଲା, ତ ମୋ ପାଖରେ ଟଙ୍କା ନାହିଁ, ମୁଁ ଯିବି କେମିତି? ତା ପାଇଁ କିଛି ଟଙ୍କା ଆପଣ ଦେବେ। କ'ଣ ଆସିପାରିବନି, ପଳେଇବ? ନା ନା, ତମେ ରିଟର୍ନ କରନି, ମୁଁ ପଇସା ପଠାଉଛି, ତମେ ଆସ। ସାଙ୍ଗେ ସାଙ୍ଗେ ଡିପୋଜିଟ୍, ଫ୍ଲାଇଟ୍, ହୋଟେଲ, ଟ୍ରାଭେଲିଂ ସବୁର ପେମେଣ୍ଟ। ତ ଏଇ ଯେଉଁ ଏୟାରପୋର୍ଟ ନା କଷ୍ଟମ ଡିପାର୍ଟମେଣ୍ଟଙ୍କ ନାଁରେ ଏତେ ଲୁଟନ୍ତି। ମୁଁ ଯେଉଁ କେସ୍ଟା କରିଛି ଗତ ମାସରେ, 20 ଲାକ୍ସ ସେ ଦେଇଛନ୍ତି, 20 ଲାକ୍ସ, ଆଉ ପାଇବା ପାଇଁ 40 ଲକ୍ଷ ଟଙ୍କା। ସେ ଯେଉଁ ଆସିବେ, ତାଙ୍କ ପାଖରେ ଯେଉଁ ନାଇରା ଥିଲା ସେଇଟା ଆରବିଆଇରେ ଏକ୍ସଚେଞ୍ଜ ହେବ। ଆରବିଆଇରେ ଏକ୍ସଚେଞ୍ଜ ହେଇଗଲେ ସେ ଆରବିଆଇରେ ଏକ୍ସଚେଞ୍ଜ କରିଦିଅ, ସବୁ ଟଙ୍କା ତମର, ଆମେ ତମେ ମୋର ସବୁ କିଛି, ଟଙ୍କା ବି ତମର। ଏତେ ଲୋଭ, 20 ଲକ୍ଷ ଟଙ୍କା ସେ ଦେଇସାରିଥିଲେ। ତାପରେ ଯାଇ ଥାନାକୁ ଆସିଲେ। ଥାନାକୁ ଆସିକି ଏଫଆଇଆର ଦେଇକି ପୁଣି ଏତେ ବିଶ୍ୱାସ, ଏତେ ବୁଝାଇଲା ପରେ ବି ସାରଙ୍କର, ତାକୁ ଯାଇକି ପୁଣି ମେସେଜ କରିଛନ୍ତି, ମୁଁ ସାଇବର ଥାନା ରିପୋର୍ଟ କରିଦେଇଛି, କିନ୍ତୁ ତମ ନାଁ କିଛି କହିନି, ତମର ଯୋଉ ତମେ ଯୋଉ ଆରବିଆଇରେ ଯୋଉ ଯାହା କହିଥିଲ, ଯିଏ ଆରବିଆଇ ବାଲା ଯୋଉ ଠକିଦେଲା ଆଉ ସେ ଆର ଲୋକ ଯୋଉ ଠକିଦେଲା, ମୁଁ ତାଙ୍କ ନାଁ କହିଛି। ଲିଓନା ଯେମିତି କହୁଛି, ତମ ନାଁରେ ମୁଁ କିଛି କହିନି, ତମର ମୋର ଯେମିତି ସମ୍ପର୍କ ଚାଲିବ ସେମିତି ଚାଲିବ। ତାକୁ ଯାଇକି ଏଫଆଇଆର କପି ସହ ସବୁ ସେୟାର କରିଦେଇଛନ୍ତି। ସିଏ ଯାହା ହ୍ୱାଟ୍ସଆପ୍ ନମ୍ବର ଫମ୍ବର ଥିଲା ସବୁ ଡିଲିଟ୍ କରିଦେଲା। କେତେ ଚାଲାକ ଆମ ସାର୍ ମାନେ! ଏକରେ ତ ଫ୍ରଡରେ ଫସୁଛନ୍ତି, ପୁଣି ତାକୁ ଯାଇ କହୁଛନ୍ତି, ମୋଠୁ ଅଧିକା ତାପରେ ବିଶ୍ୱାସ, ତାକୁ ସବୁ ଡିଟେଲ୍ସ ବି ଦେଇସାରିଛନ୍ତି। ତ ଯଦି ଆପଣମାନଙ୍କୁ ଏମିତି ଫେସବୁକରେ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ଯଦି ଏମିତି କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଯଦି ଆପଣ ତାକୁ ଜାଣିନାହାନ୍ତି ସାର୍, ଜମା ବି ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି ଆକ୍ସେପ୍ଟ କଲେ, ଯଦି ଜାଣି ଆସିଲା ମେସେଞ୍ଜର, ଯଦି ଏମିତି ମେସେଜ ଆସୁଛି, ତାହେଲେ ବୁଝିଯିବେ ଏଇଟା ଟ୍ରାପ୍, ଆଉ କିଛି ନୁହେଁ।
ଧନ୍ୟବାଦ ଦଉଛି ଜ୍ୟୋତି ବାବୁ, ଆପଣ କୋଅର୍ଡିନେଟ୍ କରିଥିବାରୁ, ଆମର ଆଇଆଇସି। ଆପଣମାନେ ବହୁତ ସମୟ ଧରିକି ବସିଲେ ଆଉ ଅତି ଭୋକରେ ଏଇ ଖାଇବା ସମୟଟାରେ ବସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆମ ଲୋକ ଶୁଣିବାର ବହୁତ ଧୈର୍ଯ୍ୟ ଧରନ୍ତି, କାରଣ ବର୍ଷାରେ ମଧ୍ୟ ଛତା ଧରିକି ଶୁଣିବାର ଆମେ ଦେଖିଛୁ।
ନାଇଁ ନାଇଁ, ମୁଁ 3 ବର୍ଷ ଏ ଥାନାରେ ରହିଛି, ମୁଁ ଜାଣିଛି।
ନିଶ୍ଚୟ ଶୁଣିବେ। ତେଣୁ ମ୍ୟାଡ଼ାମକୁ ଅନୁରୋଧ କରିବି, କୌଣସି ଥାର୍ଡ ସଣ୍ଡେ ଏଇ 4ଟା 5ଟା ବେଳକୁ ଆମକୁ ସମୟ ଦେବେ, ଘଣ୍ଟାଏ 2 ଘଣ୍ଟା ଯାହା କହିବେ। ଆପଣ ଯାହା କହୁଛନ୍ତି ଆମକୁ ଶୁଣିବା ପାଇଁ ବହୁତ ଆମେ ଉତ୍ସାହିତ, ଆଉ ଏ କଥା ଅନ୍ୟ କେହି
ଖୁସି ଲାଗିଲା ମତେ, thank you. ମୁଁ ଭାବୁଛି କମ ସମୟ କହିଲେ କିନ୍ତୁ
କରିକି ଆପଣଙ୍କ ପୁଣି ଥରେ ଆଣିବି, ଆମର ଫୁଲ୍ ଫ୍ଲେଜେଡ ମେମ୍ବର୍ସ କହିବେ। ତେଣୁ ଆଜି ଆମେ କିଛି ଯୋଉ କୋଶ୍ଚିନ୍ ନେବା ନାହିଁ, କାରଣ ବହୁତ ଭୋକ ହେଲାଣି, ମ୍ୟାଡ଼ାମକୁ ଛାଡ଼ିଦେବା।